ରାଇଟ୍, ସୋ ଲାଷ୍ଟ କ୍ଲାସରେ ଆଉ ଗୋଟେ ଜିନିଷ, ଲାଷ୍ଟ ଜିନିଷ ପଢିଥିଲେ କଣ?
ଡିଷ୍ଟ୍ରିବ୍ୟୁଟେଡ।
ଡିଷ୍ଟ୍ରିବ୍ୟୁଟେଡ ର ମାନେ କଣ?
ଗୋଟିଏ କାମକୁ distribute କରିବା।
multiple ଡେଭଲପର୍ସ ଭିତରେ ଆମେ କଣ କରିପାରିବା?
ଗୋଟେ ୱାର୍କକୁ ଡିଷ୍ଟ୍ରିବ୍ୟୁଟେଡ ହେଇପାରିବ।
ତାକୁ ବାଣ୍ଟିକି କରିବେ, ଜାଭାକୁ ବାଣ୍ଟିକି
ଗୋଟେ ୱାର୍କ କୁ ସମସ୍ତେ କରିପାରିବେ।
Good.
Yes.
Okay, so simple, secure, robust, platform independent, portable ବି ପଢିଥିଲେ, distributed ପଢିଲେ। Then ଆଜି ପଢିବା object oriented ଆଉ multi threaded, dynamic, architectural neutral। ଚାରିଟା ଜିନିଷ ଆଜି କମ୍ପ୍ଲିଟ କରିବା। So we will go with object oriented programming or object oriented features ର ମାନେ କଣ? ଜାଭା ୟୁଜ କରେ object oriented programming procedure। ଠିକ ସେମିତି ଆମେ କଣ କରିବା, object oriented orientation ର ମାନେ କଣ ଜାଣିବା। Object oriented କଣ? ଅବଜେକ୍ଟ ଓରିଏଣ୍ଟେଡ ନା, ମୁଁ ତମକୁ ଗୋଟେ ସିମ୍ପଲ ଏକ୍ସାମ୍ପଲ ଟେ ଦେଇକି ବୁଝଉଛି, ତମେ ଟ୍ରାଏ କରିବ ବୁଝିବା ପାଇଁ। ଓକେ, ସୋ ସପୋଜ ଟିକେ ବହୁତ ପଛକୁ ପଳେଇବା, I mean 2007 କି 2008, ଏଇ ଡେଜ୍ କୁ ପଳେଇବା। ମତେ ଗୋଟେ କଥା କୁହ, 2007 ରେ ଆମେ ସପିଂ କରିବା ପାଇଁ ଯେତେବେଳେ ଚାହୁଁଥିଲେ, ଫ୍ଲିପକାର୍ଟ ଥିଲା କି?
ନା।
ନାହିଁ।
ନା ସାର୍।
ନା ସାର୍।
ତ ସେତେବେଳେ ସମସ୍ତେ ଇନଡୋର ସପିଂ ଉପରେ ଡିପେଣ୍ଡ ଥିଲେ, କରେକ୍ଟ?
ଆଜ୍ଞା।
ହଁ।
ଲାଇକ୍ ବିଗ ବଜାର ଥିଲା, ବିଶାଲ ଥିଲା, ଏମାନେ ସବୁ ସେତେବେଳେ ମାର୍କେଟରେ ଥିଲେ। ଇନଡୋର ସପିଂ ରେ ସେଇ ଟାଇମରେ ହଉଥିଲା। ତ ତମେ ଯାହା ବି କିଣିବ କୋଉଠିକି ଯିବ? ଦୋକାନକୁ ଯିବ। ଓକେ, ଅନଲାଇନରେ ସେମିତି କିଛି ସୁବିଧା ନଥିଲା। ତ କେମିତି ସିଚୁଏସନ ଥାଏ? ସପୋଜ ଏଇଟା ଭାବିଦିଅ ବିଗ ବଜାର, ଓକେ, ବିଗ ବି, ବିଗ ବଜାର। ବିଗ ବଜାରରେ ଫାଷ୍ଟ ଯେତେବେଳେ ତମେ ଏଣ୍ଟ୍ରି କର, ଏଣ୍ଟ୍ରି ଗୋଟେ ଗେଟ୍ ଥାଏ, ରାଇଟ୍? ଠିକ ସେମିତି ଏକ୍ଜିଟ ରେ ଗୋଟେ ଗେଟ୍ ଥାଏ। ପୁରା ମୁଁ ଯାହା କହୁଛି ତମେ କଣ କରିବ କହିଲ? ଭିଜୁଆଲାଇଜ କରିବ। ତମେ ଲାଗିବ ତମେ ଯେମିତି ଏଣ୍ଟ୍ରି କଲ ଗୋଟେ ବିଗ ବଜାର ଭିତରକୁ, ଓକେ, ସେଇ ଟାଇପ ର ହେଲେ ତମେ ବୁଝିପାରିବ, ରାଇଟ୍? ତ ତମେ ଯେତେବେଳେ ଏଣ୍ଟ୍ରି କରିବ, ଦେଖିଥିବ ସେଠି ଗୋଟେ ସିକ୍ୟୁରିଟି ଗାର୍ଡ ଛିଡା ହେଇଥିବ।
ଆଜ୍ଞା।
ନା, ସିକ୍ୟୁରିଟି ଗାର୍ଡ ଛିଡା ହେଇଥିବ, ନହେଲେ ଏକ୍ଜିଟ ରେ ନର୍ମାଲି ସିକ୍ୟୁରିଟି ଗାର୍ଡ ଛିଡା ହେଇଥାନ୍ତି। ଏଣ୍ଟ୍ରି ବେଳେ ଏଇଠି କଣ ଥାଏ ନା, ଗୋଟେ ସ୍କାନର ମେସିନ ଟେ ଲାଗିଥାଏ। କଣ ପାଇଁ ଲଗାଇଥାଏ? ମେଟାଲ ଡିଟେକ୍ଟର, ରାଇଟ୍?
ଆଜ୍ଞା।
ହଁ, ଯଦି କିଛି ତମେ ଲାଇକ୍ କଣ ହାର୍ମଫୁଲ ଜିନିଷ ଗୁଡା ନେଇକି ଯାଉଛ, ବନ୍ଧୁକ, ଛୁରୀ, ସେଗୁଡା ସବୁ ସେଇଠି ଧରା ପଡିଯିବ। ଓକେ, ତ ସେଥିପାଇଁ ଗୋଟେ ସ୍କାନର ଲାଗିଥାଏ, କରେକ୍ଟ? ତ ଆମେ ଗୋଟେ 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 ଡିଫାଇନ କରିବା। ଫର୍ଷ୍ଟ ହେଲା ଏଣ୍ଟ୍ରି, ଫର୍ଷ୍ଟ ହେଲା ଏଣ୍ଟ୍ରି। ସେକେଣ୍ଡ ଏଇଟା କଣ ଥିଲା? ଏକ୍ଜିଟ। ଓକେ, ସେକେଣ୍ଡ ଥିଲା କଣ? ଏକ୍ଜିଟ। ଦେନ୍ ଆସିଲା, ହଁ, ଏଟା ହେଲା scanner, metal scanner, metal detector.
Detector.
Metal detector. Next, ଏତିକି ଜିନିଷ ସରିଲା ପରେ ତାପରେ ତମେ ଏଣ୍ଟ୍ରି କରିସାରିବ, ଏଇ ଜାଗାରେ ଗୋଟେ ବ୍ୟାଗ ଟେ ଥାଏ, ଟ୍ରଲି ବ୍ୟାଗ ଟେ। ତାର କାମ କଣ ଥାଏ କହିଲ?
ସପିଂ ଜିନିଷ ଗୁଡାକୁ ଏଥିରେ କଲେକ୍ଟ କରିବେ।
ଏକ୍ଜାକ୍ଟଲି, ଯାହା ଯାହା ବି ସପିଂ କରିବ ତାକୁ ଏଇ ମାନେ କଣ ବ୍ୟାଗ ଭିତରେ ରଖିପାରିବ।
ଟ୍ରଲି ବ୍ୟାଗରେ
ବ୍ୟାଗ ସପୋଜ ହବ ବ୍ୟାଗ, ଓକେ, ବ୍ୟାଗ ଭିତରେ ଆମେ ରଖିପାରିବା। ଦେନ୍ ଏଇଠି ସବୁ ସେକ୍ସନ ଗୁଡା ଥାଏ, ମେନ୍ ସେକ୍ସନ, ଓକେ ନା, main section, then women section, kid section ହେଲା। ଏମିତି ସପୋଜ ଆଉ ଗୋଟେ ଥାଏ କଣ, electronics, sports, right? ଦେନ୍ ଆଉ କଣ ଯୋଉ ହଁ, ହୋମ ଯେତିକି ଦରକାର ଜିନିଷ, ଫର୍ଣ୍ଣିଚର୍ସ, ଓକେ।
ଆପ୍ଲାଏନ୍ସେସ୍।
ଏମିତି ବହୁତ ଗୁଡା ଡିପାର୍ଟମେଣ୍ଟ ଥାଏ। ଓକେ, ବହୁତ ଗୁଡା ଡିପାର୍ଟମେଣ୍ଟ ଥାଏ। ତ ଗୋଟେ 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 ଆମେ ଲେଖିବା। ସପୋଜ ଏଇଟା ହେଲା main, then WN, women, okay. Next ଥିଲା କିଡ୍ ସେକ୍ସନ।
Kids.
ଦେନ୍ ସେମିତି ଆମର ଗ୍ରୋସରୀ, ଓକେ, ଗ୍ରୋସରୀ ସେକ୍ସନ ଥାଏ। ନେକ୍ସଟ କଣ? ଇଲେକ୍ଟ୍ରୋନିକ୍ସ।
ଷ୍ଟେସନାରୀ।
ଇଲେକ୍ଟ୍ରୋନିକ୍ସ ଜିନିଷ ଥାଏ। ଦେନ୍ କଣ ନା ସ୍ପୋର୍ଟ।
ଷ୍ଟେସନାରୀ।
ଓକେ।
ଫୁଡ।
ସ୍ପୋର୍ଟ ସେକ୍ସନ୍ସ ଥାଏ ସେମିତି।
Food section.
ହଁ, ଫୁଡ ବି ଥାଏ, ରାଇଟ୍ ନା? ଫୁଡ ବି ଥାଏ। ଓକେ, ଦେନ୍ ଏମିତି ଅଦର ଜିନିଷ ଗୁଡା ବି ସବୁ ଥାଏ। ପ୍ଲସ୍ ଆମେ କୌଣସି ଜିନିଷ ଏକ୍ସଚେଞ୍ଜ କରିପାରୁଥିଲେ କି ନାହିଁ?
ହଁ ସାର୍।
ହଁ, ଆଉ କୌଣସି ଜିନିଷ ଆମେ ରିଟର୍ନ କରିପାରନ୍ତି କି ନାହିଁ? ମନେ ପକାଅ, ଧର ଗୋଟେ ଡ୍ରେସ ଖରାପ ହେଇଗଲା, ତାକୁ ରିଟର୍ନ କରିବା ନା, ରାଇଟ୍?
ସାର୍।
ହଁ।
Yes, sir.
Exactly. ତ ଏବେ ଭାବ, ଆମର ସୁବ୍ରତ ଆସିଲା ସପିଂ କରିବା ପାଇଁ। ଓକେ, ସୁବ୍ରତ ଆସିଲା କୋଉଠି କି? ସପିଂ କରିବା ପାଇଁ। ସୋ ଏଣ୍ଟ୍ରି କଲା ସେ ମଲ୍ ଭିତରକୁ, ଓକେ ନା? ଏଣ୍ଟ୍ରି କଲା ମଲ୍ ଭିତରକୁ, ଡିଟେକ୍ଟର ଦେଇକି ପାସ୍ କଲା, ଦେନ୍ ବ୍ୟାଗ ଟେ ଉଠେଇଲା। ଓକେ, ଭଲସେ ବୁଝୁଥିବ ଏଇଟା, ସୋ that ତମେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କଣ ଇଜିଲି ବୁଝିପାରିବ ଆଉ ସେତେବେଳେ କିଛି ପ୍ରୋବ୍ଲେମ ହବନି। ମୁଁ ରିଲେଟ କରେଇବି କଣ କରୁଛି ମୁଁ। ଓକେ, ତ ଏଇଠି ବ୍ୟାଗ ଟା ଉଠେଇଲା, ଉଠେଇକି ମେନ୍ ସେକ୍ସନ କୁ ଗଲା, ସେଠି କିଛି ଡ୍ରେସ କିଣିଲା ସିଏ। ଦେନ୍ ଓମେନ ସେକ୍ସନ କୁ ଗଲା, ତାର ମାଙ୍କ ପାଇଁ କିଛି ଜିନିଷ କିଣିଲା। ପୁଣି କିଡ ସେକ୍ସନ କୁ ଗଲା, କିଛି ଜିନିଷ କିଣିଲା। ଦେନ୍ ସେ ଆସିଲା କୋଉଠିକି? ଏଇଠି ଗୋଟେ ଜାଗାର ଥାଏ କଣ? Counter, right?
Counter.
କୁହନ୍ତି କ୍ୟାଶ କାଉଣ୍ଟର।
Cash counter.
ହଁ, ତ କ୍ୟାଶ କାଉଣ୍ଟରରେ ସେ କଣ କଲା? ପଇସା ତାର ଦେଲା, ପଇସା ଦେଲା। ସେତେବେଳେ ଅପସନ ଥିଲା ଆମର କଣ ନା କାର୍ଡ ଥିଲା, କ୍ୟାଶ ଥିଲା, ରାଇଟ? ଆଉ କଣ ଥିଲା? କାର୍ଡରେ ଦିଟା ଅପସନ ଥିଲା, debit card, credit card, okay, then cash. ଏଇ ତିନିଟା ଜିନିଷ ଅପସନ ଥିଲା। ଆଉ କିଛି ଥିଲା କି? UPI payment, Google Pay, PhonePe, net banking କିଛି ଥିଲା? No, right?
ନା।
ଓକେ, ତ ଆମର ସୁବ୍ରତ କଣ କଲା? କ୍ୟାଶ ଦେଲା, ସିଧା କ୍ୟାଶ ଦେଇକି ଏକ୍ଜିଟ ମାରିଲା। ଓକେ, କ୍ୟାଶ ଦେଇକି ଏକ୍ଜିଟ ମାରିଲା। ଠିକ ସେମିତି ଆଉ ଜଣେ ଆସିଲା, ଆମର ବାପନ ଦାଦା, ଲକ୍ଷ୍ମୀକାନ୍ତ ନାୟକ। ଓକେ, ବାପନ ଦାଦା ଆମର ଏଣ୍ଟ୍ରି କଲେ କୋଉଠିକି? ମଲ୍ ଭିତରକୁ। ମେଟାଲ ଡିଟେକ୍ଟର ଦେଇକି ପାସ୍ କଲା ସେ। ଯାଇ ସାରିଲା ପରେ ବ୍ୟାଗ ଟା ଧରିଲା। ଠିକ ସେମିତି ମେନ୍ ସେକ୍ସନ କୁ ଗଲା, ଇଲେକ୍ଟ୍ରୋନିକ ସେକ୍ସନ କୁ ଗଲା, ସ୍ପୋର୍ଟ ସେକ୍ସନ କୁ ଗଲା। ଓକେ, କିଛି ଜିନିଷ ଖାଇଲା ଫୁଡ ସେକ୍ସନ ରେ। ଦେନ୍ ସେ କ୍ରେଡିଟ କାର୍ଡ ୟୁଜ କଲା ଆଉ ଏକ୍ଜିଟ ମାରିଲା। ତାକୁ କେହି ଅଟକେଇଛନ୍ତି କି କ୍ରେଡିଟ କାର୍ଡ ୟୁଜ କରନା ବୋଲି?
ନା।
ନାଇଁ।
ନା।
ନା।
ବର୍ତ୍ତମାନ କଣ ହେଲା? ତ ସୁବ୍ରତ ଯୋଉ ଡ୍ରେସ ଗୋଟେ ନେଇଥିଲା, ସୁବ୍ରତ ଯୋଉ ଡ୍ରେସ ନେଇଥିଲା, ତାର ଏମ୍ ସାଇଜ ଟେ ନେଇଥିଲା। ଓକେ, ବଟ ତାକୁ ସେଟା କଣ ହଉଛି? ବହୁତ ଟାଇଟ ହଉଛି। ତ ସେ କଣ କରିବ? ତାକୁ କିନ୍ତୁ ଡ୍ରେସ ଟା ଭଲ ଲାଗୁଛି। ସେ ଆଉ ରିଟର୍ନ କରିବ ନା ଏକ୍ସଚେଞ୍ଜ କରିବ? ତାକୁ ଏଲ ସାଇଜ ଦରକାର।
ଏକ୍ସଚେଞ୍ଜ।
ତ ଇଏ କଣ କଲା ସୁବ୍ରତ?
ଏକ୍ସଚେଞ୍ଜ କରିବ।
ସୁବ୍ରତ କଣ କଲା? ଆସିଲା ଏକ୍ସଚେଞ୍ଜ ଡିପାର୍ଟମେଣ୍ଟ କୁ। ତା ପରଦିନ ଆସିକି କଣ କଲା? ସେମ୍ ଏମ୍ ସାଇଜ କୁ ଚେଞ୍ଜ କରିକି କୋଉଠି ଗଲା? ଏଲ ସାଇଜ କୁ ଗୋଟେ ନେଲା। ନେଇକି ପୁଣି ଥରେ କୋଉଠି ଗଲା? କ୍ୟାଶ କାଉଣ୍ଟର କୁ। ଦେନ୍ ସେ ରିଟର୍ନ କଲା ତାର କିଛି Payment ଦବା ଦରକାର ନାହିଁ, ରାଇଟ?
Cash counter.
ଠିକ ସେମିତି ଆମର ଲକ୍ଷ୍ମୀକାନ୍ତ ବାବୁ, ସେ କଣ କଲେ? ସେ ଇଲେକ୍ଟ୍ରୋନିକ୍ସ ଗୋଟେ ନେଇଥିଲା, ଟିଭି ଗୋଟେ କିଣିଥିଲା। ଓକେ, ତ ସେ ଯୋଉ ଟିଭିଟା କିଣିଥିଲା, ସେଟା ଡିଫେକ୍ଟ ପଡିଲା, ଠିକ ସେ ଚାଲୁନି। ଓକେ, ତ ଏବେ କୁହ, ଟିଭିଟା ଏକ୍ସଚେଞ୍ଜ କରିବ ତାକୁ? ଫାର୍ଷ୍ଟ କଥା ହେଲା, ଦେଖିଲା ଯେତେବେଳେ ଟିଭିଟା ଖରାପ ପଡୁଛି, ତା ମାଇଣ୍ଡରେ କଣ ଆସିବ? ସେଠି ଯେତିକି ଟିଭି ଥିବ ସବୁ ଗୁଡା ଖରାପ, ରାଇଟ? ତ ଇଏ କଣ କରିବ?
ଖରାପ।
ଟିଭିଟାକୁ ଏକ୍ସଚେଞ୍ଜ କରିବ ନା ରିଟର୍ନ କରିବ?
ରିଟର୍ନ।
କରିବ।
ଏକ୍ଜାକ୍ଟଲି। ବର୍ତ୍ତମାନ ଲକ୍ଷ୍ମୀ ବାବୁ ଆସିଲେ, ରିଟର୍ନ କରିକି ପୁଣି କ୍ୟାଶ କାଉଣ୍ଟର କୁ ଗଲା, ପଇସା କଲେକ୍ଟ କଲା, ଗନ୍।
Then
right ନା? ତ ଏଇ ସବୁ ସିନାରିଓ ଥିଲା କୋଉଠି? ରିଅଲ ଟାଇମରେ, ରିଅଲ ୱାର୍ଲଡରେ। ଦେନ୍ ଏବେ ମୁଁ ଆସିଲି, ମତେ କିଛି ଜିନିଷ କିଛି କିଣିବାର ନାହିଁ, ମତେ ବୁଲିବାର ଅଛି ସପିଂ ମଲକୁ। ଓକେ, ଯେମିତି ଭୁବନେଶ୍ୱରରେ ଏସ୍ପ୍ଲାନେଡରେ ଲୋକ ଖାଲି ବୁଲୁଛନ୍ତି, 100 ଜଣରୁ 2 ଜଣ କିଣୁଛନ୍ତି, ବାକି ସବୁ ବୁଲୁଛନ୍ତି। ଓକେ, ତ ମୁଁ ହେଲି ସେଇ ଟାଇପର, ମୁଁ ସବୁଆଡେ ଆସିବି, ମୁଁ ସବୁ ସେକ୍ସନକୁ ଗଲି, ବ୍ୟାଗଟେ ମିଛରେ ଧରିଲି, ହେଲା, ମିଛରେ ଧରିଲି, men section, women section, kid section, grocery, other section, food section, sports section, electronic section. ମୁଁ ଆଉ କ୍ୟାଶ କାଉଣ୍ଟରକୁ ଯିବି କି? ମୁଁ କିଛି କିଣିନି।
ନା ସାର୍।
No, sir.
ନାଇଁ।
ନା।
ଏଇଠି କଣ କଲି? ଡାଇରେକ୍ଟ ଏକ୍ଜିଟ ମାରିଲି। ମତେ କେହି ଷ୍ଟପ୍ କରିବା ପାଇଁ ଥିଲେ କି? ମତେ କେହି ଅବଜେକ୍ସନ କଲେ କି, ଆରେ ତୁ ମୋ ମଲ୍, ସପିଂ ମଲ୍ ଭିତରକୁ ଆସିଛୁ ମାନେ କିଛି ଜିନିଷ କିଣିକି ଯା, କେହି କହିଲେ କି?
ନା ସାର୍।
ନା।
ନା।
ନାଇଁ।
ନାଇଁ। ତ ଆମ ପାଖକୁ କଣ ଆସିଲା? ଗୋଟେ ଫ୍ଲେକ୍ସିବିଲିଟି ଆସିଲା। ହଁ, ଆମ ପାଖରେ ଆମେ ଯଦି କିଛି ବି ନ କିଣିବା, ଷ୍ଟିଲ୍ ଆମେ ସପିଂ ମଲକୁ ଯାଇକି ବୁଲି ପାରିବା। ଓକେ, ଏବେ ଏଇ ସିନାରିଓଟା ବୁଝିଲ। ଏବେ ତମକୁ ମୁଁ ରିଅଲ ଟାଇମରେ ଆକ୍ଚୁଆଲି ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ର କାମ କଣ, ସେମ୍ ଜିନିଷଟା ବୁଝିବା ପାଇଁ ଟ୍ରାଏ କରିବି। ଦେଖ, ସୋ ଅଲରାଇଟ୍, ଠିକ ସେମିତି ଏବେ ଭାବ ଅନଲାଇନ ଦୁନିଆ, ରାଇଟ ନା? ଏବେ ସେମ୍ ଆପ୍ଲିକେସନକୁ ମୁଁ ରେପ୍ଲିକେଟ କରୁଛି କୋଉଥିରେ ନା ଫ୍ଲିପକାର୍ଟରେ। ସୋ ଫ୍ଲିପକାର୍ଟ ଆପ୍ଲିକେସନ୍ସ। ତ ଏଇଟା ଆଉ ଇନଡୋର ସପିଂ ହବ କି ନା ଅନଲାଇନ ସପିଂ ହବ? କମାନ।
Online.
Online shopping, right? So Flipkart ରେ କଣ ହେଲା, ମତେ ଗୋଟେ କଥା କୁହ। ସେଠି ତମେ ଏଣ୍ଟ୍ରି କରୁଥିଲ, ରାଇଟ, ଗୋଟେ ସପିଂ ମଲ ଭିତରକୁ। ଏଠି ଫ୍ଲିପକାର୍ଟ ଚଲେଇବା ପାଇଁ ହେଲେ ତମର କଣ ଦରକାର ଫାର୍ଷ୍ଟ କଥା? ହଁ।
ମୋବାଇଲ ଥିବା ଦରକାର, ଡାଟା ଥିବା।
ନାଇଁ, ସେଟା ଅଛି, ସେଟା ଅଛି, ସେଟା ଅଛି, ଛାଡି ଦିଅ। ଓକେ, ହଁ।
ଗୋଟେ ଆପ୍ ଦରକାର।
ହଁ, ସରି।
ସାର୍, ଆକାଉଣ୍ଟ ଦରକାର।
ଗୋଟେ ଆପ୍ଲିକେସନ ଦରକାର।
ଏକ୍ଜାକ୍ଟଲି, ଆକାଉଣ୍ଟ ଦରକାର। ତା ମାନେ ୟୁଜର ଆଇଡି ଅର ପାସୱାର୍ଡ ଦରକାର, ରାଇଟ?
ଆଜ୍ଞା।
Yes, sir.
ହଁ, ଏବେ କୁହ, ୟୁଜର ଆଇଡି ପାସୱାର୍ଡ ଦେଇକି ଆମେ କଣ କରିବା? କଣ କୁହନ୍ତି ସେଟାକୁ?
ଲଗଇନ କରି, ଲଗଇନ।
ଏକ୍ଜାକ୍ଟଲି, ସୁପର। ତାକୁ କୁହନ୍ତି ଲଗଇନ। ଓକେ, ଲଗଇନ। ଦେନ୍ ଏଠି ଥିଲା entry, exit, login, log out ନା?
Log out.
Log out.
Log out.
Sign in, sign out, ଯାହା ବି ତମେ କହିପାରିବ। ଠିକ ସେମିତି ମତେ ଗୋଟେ କଥା କୁହ, ଧର ସପୋଜ ଆମର ଲକ୍ଷ୍ମୀ ବାବୁଙ୍କର ପାସୱାର୍ଡ ଅଛି, ଫ୍ଲିପକାର୍ଟ ପାସୱାର୍ଡ ହେଲା ଲକ୍ଷ୍ମୀ@321। ଲକ୍ଷ୍ମୀ ବାବୁ କଣ କରୁଛନ୍ତି? ଲକ୍ଷ୍ମୀ@123 ମାରିଛି। ଆଲାଉ କରିବ କି ଫ୍ଲିପକାର୍ଟ?
No, sir.
ନାଇଁ। କଣ ଲେଖିବ? ହଁ।
Wrong password.
Password incorrect, right? ତ ସେଇଟା କଣ କରୁଛି? କଣ କରୁଛି? ଅନଅଥରାଇଜଡ ୟୁଜର କୁ ରେଷ୍ଟ୍ରିକ୍ଟ କରୁଛି କି ନାଇଁ? ଲକ୍ଷ୍ମୀର କେବଳ ତା ୟୁଜର ଆକାଉଣ୍ଟ ସିଏ ଚଲେଇ ପାରିବ, ତା ଫ୍ଲିପକାର୍ଟ ଆଇଡି ସିଏ ଲଗଇନ କରିପାରିବ, ମୁଁ ନୁହଁ। ଯଦି ମୁଁ କରିପାରିଥାନ୍ତି କଣ ହେଇଥାନ୍ତା? ମୁଁ ତା ଆକାଉଣ୍ଟରୁ ସବୁ ଜିନିଷ ସପିଂ କରିଦିଅନ୍ତି କି ନାଇଁ? କରେକ୍ଟ?
Yes, sir.
ଠିକ ସେମିତି ତ ଯୋଉ ସ୍କାନର ମେସିନ ଟେ, ମେଟାଲ ଡିଟେକ୍ଟର ଟେ ଥିଲା, ଠିକ ଏଇଠି ବି ଗୋଟେ ମେଟାଲ ଡିଟେକ୍ଟର ଅଛି। ତାକୁ କଣ କହୁଛନ୍ତି? ଭ୍ୟାଲିଡେସନ। କଣ? ଭ୍ୟାଲିଡେସନ।
ଭ୍ୟାଲିଡେସନ।
କଣ ହୁଏ ଭ୍ୟାଲିଡେସନ ରେ ନା ଆମର user name password, user name password କଣ ହୁଏ? ଭ୍ୟାଲିଡେସନ ହୁଏ। ତ ଏକ୍ଜାକ୍ଟଲି ସ୍କାନର ଡିଟେକ୍ଟର ର କାମ ଯାହା, ଭ୍ୟାଲିଡେସନ ର କାମ ସେଇଆ। ବୁଝି ହଉଛି?
ଆଜ୍ଞା।
ଗୁଡ।
ହଁ।
ଦେନ୍ ଯେତେବେଳେ ତମେ ଏଣ୍ଟ୍ରି କରୁଥିଲ, ସେଇଠି ଗୋଟେ ବ୍ୟାଗ ଦେଖୁଥିଲ, କରେକ୍ଟ? କଣ ପାଇଁ ବ୍ୟାଗ ରେ ଥିଲା? କାହିଁକି ନା ଆମେ ଜିନିଷ ପତ୍ର ତା ଭିତରେ ରଖିପାରୁଥିଲେ।
କଲେକ୍ଟ କରିପାରିବା।
ଏଇଠି ମତେ କହିଲ, ତମେ ଚାହୁଁଛ ବିଗ ବିଲିୟନ ଡେ ଆଇଲା, ସମସ୍ତେ ସପିଂ କରିବ, ରାଇଟ? ତ ଏକାଥରେ 15-20ଟା ମତେ ସପିଂ କରିବାର ଅଛି। ମୁଁ କଣ ଗୋଟେ ଗୋଟେ ଗୋଟେରେ ଡାଇରେକ୍ଟ ସପ୍ ମାନେ କଣ ବାଇ ନାଉ କରିକି ଅର୍ଡର କରେ ନା ଗୋଟେ ଜାଗାରେ ତାକୁ ରଖେ?
ଆଡ ଟୁ କାର୍ଟ କରି।
Cart, cart, cart.
Cart ନା? ତ ଏଇଟା କୁହନ୍ତି କାର୍ଟ। କାର୍ଟ ସ୍ପେଲିଂ କଣ? CRT ନା?
Yeah.
Cart. Okay, ତ କାର୍ଟ। ଠିକ ସେମିତି ଯୋଉଟା ଅନଲାଇନ ଅଫଲାଇନ ରେ ଥିଲା, ସେ କାର୍ଟ ଆସିଲା। ଓକେ, ଦେନ୍ ସେଇଠି ବି ଯେତେବେଳେ ତମେ ଫ୍ଲିପକାର୍ଟ ଖୋଲିବ, ସେଇଠି ବି ମେନ୍ ସେକ୍ସନ ଅଛି, ସେଇଠି ବି ଓମେନ୍ ସେକ୍ସନ ଅଛି, କିଡ ସେକ୍ସନ ଅଛି, ରାଇଟ? ଗ୍ରୋସରୀ ସେକ୍ସନ ଅଛି, ସ୍ପୋର୍ଟସ ସେକ୍ସନ ଅଛି, ଇଲେକ୍ଟ୍ରୋନିକ ସେକ୍ସନ ଅଛି, ଆହୁରି ବହୁତ ସାରା ଅଦର ଡିପାର୍ଟମେଣ୍ଟ ବି ଅଛି। ଦେଖାଯାଉଛି କି ନାହିଁ ସମସ୍ତଙ୍କୁ?
ଆଜ୍ଞା।
ହଁ।
Yes, sir.
Women, okay, then kid, then suppose ଭାବିଦିଅ ଏଇଟା ଗ୍ରୋସରୀ। ଓକେ, ନେକ୍ସଟ ହେଲା କଣ ଆମର? ସ୍ପୋର୍ଟ ସେକ୍ସନ୍ସ। ନେକ୍ସଟ ହେଲା ଇଲେକ୍ଟ୍ରୋନିକ୍ସ, ନେକ୍ସଟ ହେଲା ଅଦର ଡିପାର୍ଟମେଣ୍ଟ। ଠିକ ଯେମିତି ଗୋଟେ ଜିନିଷ ମତେ ପସନ୍ଦ ଆସୁନି, ମୁଁ ତାକୁ ରିଟର୍ନ କରିପାରିବି କି ନାହିଁ ଅନଲାଇନରେ?
ହଁ ସାର୍।
Yes, sir.
Possible.
ହଁ।
ଏକ୍ସଚେଞ୍ଜ କରିପାରିବି କି ନାହିଁ?
Yes, sir.
Right?
ହଁ।
ତ ଏକ୍ସଚେଞ୍ଜ ବି ହେଇପାରୁଛି, ରିଟର୍ନ ବି ହେଇପାରୁଛି without any issues, without any issues return. ତ ଏଇଠି କଣ ପାଇଁ ଏମିତି କରାହେଇଛି କୁହ ତ? କାହିଁକି ନା ଯେତେବେଳେ ଦେଖ, ତମମାନଙ୍କୁ ମୁଁ ଦେଖଉଛି। ଓକେ, ଆଗେ ପଢେଇ ସାରେ, ତାପରେ ଦେଖେଇବା। ସୋ ଏବେ କଣ କଲେ, ଯେତେବେଳେ ଅବଜେକ୍ଟ ଓରିଏଣ୍ଟେଡ ଫିଚର କଣ ପାଇଁ ଆସିଲା, ସେମାନେ ଯେତେବେଳେ ଭାବିଲେ ବର୍ତ୍ତମାନ ଇନଡୋର ସପିଂ ହଉଛି, ଓକେ, ଲୋକମାନେ ଆସୁଛନ୍ତି, ଡାଇରେକ୍ଟ ଏଇ ସବୁ ଜିନିଷ ଦେଖୁଛନ୍ତି। କୋଉଠି? ଯୋଉଠି ଯାହାବି ତାଙ୍କ ପାଖରେ ଅଛି। ସପୋଜ ଏଣ୍ଟ୍ରିରେ ଜଣେ ଛିଡା ହେଇଛି, ସେ ଭ୍ୟାଲିଡେଟ କରୁଛି, ମେଟାଲ ସ୍କାନର ଅଛି, ରାଇଟ? ତ ସେମାନେ କଣ କଲେ, ଏମିତି ଗୋଟେ କନସେପ୍ଟ ଆଣିବେ ଯୋଉଟା କି ଫୁଲି ଅଫଲାଇନ ଜିନିଷଟା ଅନଲାଇନରେ ଆଭେଲେବୁଲ ହବ। ଗୋଟେ ଜିନିଷ ଏଠି ଛାଡିଛନ୍ତି, କ୍ୟାଶ କାଉଣ୍ଟର। ଏଠି ଆମେ କଣ କହିପାରିବା ଅନଲାଇନରେ? ପେମେଣ୍ଟ ସେକ୍ସନ ନା?
Payment method.
Right, payment sections. Okay, so କଣ ଭାବିଲେ ନା ଜାଭାର ଲୋକମାନେ, ଲାଇକ୍ ଆମେ ଗୋଟେ ଏମିତି କନସେପ୍ଟ ଆଣିବା ଯାହା ଅଫଲାଇନ ରେ ଥିଲା, ଯୋଉଟା ଇନଡୋର ସପିଂ ରହୁଥିଲା, ଠିକ ଆମେ ମାନେ କଣ ଏକ୍ଜାକ୍ଟ ରେପ୍ଲିକା ପ୍ରୋଭାଇଡ କରିବା କୋଉଠି? ଅନଲାଇନ। ତେବେ ସେଇ ସବୁ ଜିନିଷ ହେଲା। ମିଡିଲ ରେ କିଏ ରହିଗଲା କହିଲ? ତାକୁ କୁହନ୍ତି ଉପ୍। କଣ କୁହନ୍ତି? ଉପ୍, ଅବଜେକ୍ଟ ଓରିଏଣ୍ଟେଡ ଉପ୍। ଓକେ, ତ ଆମ ଟପିକ କଣ ଥିଲା? ଉପ୍ ନା? ତ ମିଡିଲ କିଏ ରହିଛି? ମିଡିଲ ରେ କିଏ ରହିଛି? ଉପ୍। ଏବେ ଦେଖ, ଗୋଟେ ଗୋଟେ ମୁଁ କନଭର୍ଟ କରେଇବି। କଣ ଫର୍ଷ୍ଟ କନଭର୍ସନ ହେଲା? ଏଣ୍ଟ୍ରି। ଉପ୍ କଣ କଲା? ତାକୁ କନଭର୍ଟ କରେଇକି ରିଏଲ ୱାର୍ଲଡ ରେ ଯାହା ଥିଲା ତାକୁ କନଭର୍ଟ କରେଇଦେଲା ପ୍ରୋଗ୍ରାମିଂ ୱାର୍ଲଡ କୁ। ଏଣ୍ଟ୍ରି କୁ କରିଦେଲା କଣ?
ଲଗଇନ।
ଲଗଇନ। ସେମିତି Exit, ଉପ୍ ତାକୁ ଚେଞ୍ଜ କଲା କୋଉଠି କି?
Login.
ହଁ, log out.
Log out.
Then metal detector କୁ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କଣ କଲା? ହଁ।
Validation.
Validations. Okay.
Validation.
Next, cash counter online ରେ କଣ ହେଇଗଲା ସେଇଟା?
Payment section.
Payment section.
Payment section.
Section.
Okay, then bag convert ହେଲା କୋଉଠୁ?
Cart.
Add to cart.
Cart.
Okay ନା? ଦେନ୍ ମେନ୍ ସେକ୍ସନ ଯାହା ଥିଲା, ଏକ୍ଜାକ୍ଟଲି ମେନ୍ ସେକ୍ସନ ସେଇଆ ରହିଲା, ଓମେନ୍ ସେକ୍ସନ ଯାହା ଥିଲା, ଓମେନ୍ ସେକ୍ସନ ସେଇଆ ରହିଲା। କାହିଁକି ନା ସେଇଟା ଆମର, ପ୍ଲିଜ, ସେଇଟା ଆମର ନିହାତି ଦରକାର ଯୋଉଟା ଯୋଉଟା ଅଛି। ତ ଏଇଠି ଆମେ ଜାଣିଲେ ଜାଭାର ଅବଜେକ୍ଟ ଓରିଏଣ୍ଟେଡ ଫିଚର ଏଇଟା, ଯାହା ରିଅଲ ୱାର୍ଲଡରେ ଅଛି ତାକୁ କନଭର୍ଟ କରେଇଦବା କୋଉଠିକି? ଜାଭା ୱାର୍ଲଡ କୁ ଅର ପ୍ରୋଗ୍ରାମିଂ ୱାର୍ଲଡ କୁ। ସମସ୍ତେ ବୁଝିପାରିଲ କନକ୍ଲୁଜନ କଣ? ମୁଁ ଏତେ ସାରା ଗପ କହିବାର ମାନେଟା କଣ? ଯାହା ରିଅଲ ୱାର୍ଲଡ ରେ ଅଛି, ସେମ ଜିନିଷଟାକୁ ଆମେ କନଭର୍ଟ କରେଇବା କୋଉଠିକି? ପ୍ରୋଗ୍ରାମିଂ।
Java.
Java.
Good. Show ଏବେ ଦେଖ, ଠିକ ଆମର ସୁବ୍ରତ ବାବୁ ଆସିଲେ। ସୁବ୍ରତ ବାବୁ କୋଉଠିକି ଆସିଲେ? ଅନଲାଇନ ଆସିଲେ, ଫ୍ଲିପକାର୍ଟ କୁ ଲଗ୍ଇନ କଲେ, ଗୋଟେ ଗୋଟେ ମେନ୍ ସେକ୍ସନ କୁ ଗଲେ, ଯାହା ଆଣିଲେ ଆଡ ଟୁ କାର୍ଟ କଲେ, ଓମେନ ସେକ୍ସନ ରୁ ଆଡ ଟୁ କାର୍ଟ କଲେ, ପେମେଣ୍ଟ ସେକ୍ସନ ଆସିକି ଫୋନ ପେ ରେ କଣ କଲେ? କ୍ୟାଶ ଦେଇକି ଲଗ ଆଉଟ ମାରିକି ପଳେଇଲେ। ଠିକ ସେମିତି ଆମର ଲକ୍ଷ୍ମୀ ବାବୁ ଆସିଲେ, ସେ କଣ କଲେ? ଲଗ୍ଇନ ଏଣ୍ଟ୍ରି କଲେ, ଦେନ୍ ଲଗ୍ଇନ କଲେ, ଭ୍ୟାଲିଡେସନ ସକ୍ସେସ ହେଲା। ଠିକ women section, kid section, grocery section ରୁ କିଛି ଜିନିଷ କିଣିକି ସେ ନେଟ ବ୍ୟାଙ୍କିଂ କରିକି ଲଗ ଆଉଟ ମାରିକି ଆପ୍ଲିକେସନ କୁ ଗଲେ, ରାଇଟ ନା? ସେମିତି ସୁବ୍ରତ କଣ କରିପାରୁଛି? ଏକ୍ସଚେଞ୍ଜ କରିପାରୁଛି। ସେମିତି ଲକ୍ଷ୍ମୀକାନ୍ତ କଣ କରିପାରୁଛି ନା ରିଟର୍ନ କରିପାରୁଛି। ଯାହା ଥିଲା ସବୁ ଅବିକଳ ଅଛି। ଦେନ୍ ମୁଁ ଆଇଲି ଦ ରୟାଲ ମ୍ୟାନ, ମତେ କିଛି କିଣିବାର ନାହିଁ, ମତେ ଦେଖିବାର ଅଛି ଫ୍ଲିପକାର୍ଟରେ କଣ ଅଛି। ମୁଁ ଟୋଟାଲ ସବୁ ସେକ୍ସନ କୁ ଗଲି, ମତେ କିଛି ବି କିଣିବାର ନାହିଁ, ହେଲା? କିଛି ବି କିଣିବାର ନାହିଁ। ମୁଁ ବୁଲି ବାଲିକି ଲଗ ଆଉଟ ମାରି ପାରୁଛି କି ନାହିଁ କୁହ?
ଆଜ୍ଞା।
ଫ୍ଲିପକାର୍ଟ ମତେ ଅଟକଉଛି କି? ଆରେ ଭାଇ, ଆସିଛୁ ମାନେ ମୋ ଆପ୍ଲିକେସନ କୁ 1000 ଟଙ୍କା ସପିଂ କରିକି ଯା।
ନା।
କଣ ପାଇଁ? ମୁଁ କଣ ପାଇଁ କରିବି? ହେଲା, ମୋ ପାଖରେ ପଇସା ନାହିଁ, ମୁଁ କାହିଁକି କରିବି? ଠିକ ନା? ତ ଏଇଠି କଣ ହେଲା?
ଆଜ୍ଞା।
ଫ୍ଲେକ୍ସିବିଲିଟି ଯାହା ଥିଲା ରିଅଲ ଟାଇମ ରେ, ରିଅଲ ୱାର୍ଲଡ ରେ ଯାହା ଲୋକ ଦେଖୁଥିଲେ, ତାଙ୍କୁ ସପିଂ ବାଲା, ତାଙ୍କର ଯୋଉ ମଲ୍ ବାଲା ତାଙ୍କୁ ଅଟକଉନି, ସିକ୍ୟୁରିଟି ଗାର୍ଡ ଅଟକଉନି। ଫ୍ଲିପକାର୍ଟ କହିଲା କାହାକୁ ଅଟକାନା, ଯଦି ପ୍ରପର ୟୁଜର ଆଇଡି ପାସୱାର୍ଡ ଅଛି ଦେନ୍ ତାକୁ ଏଣ୍ଟ୍ରି କର, ଯାହାର ପ୍ରପର ୟୁଜର ଆଇଡି ପାସୱାର୍ଡ ନାହିଁ, ଭୁଲ ଭାଲ ମାରୁଛି, ତାକୁ ରେଷ୍ଟ୍ରିକ୍ଟ କର। ବୁଝିଲା? ତ ଅବଜେକ୍ଟ ଓରିଏଣ୍ଟେଡ ର ଫିଚର ର ମାନେ ଏଇଟା ଯେ ଯାହା ରିଅଲ ଟାଇମ ରେ ଅଛି, ରିଅଲ ୱାର୍ଲଡ ରେ ଅଛି, ତାକୁ ଆମେ କନଭର୍ଟ କରେଇବା କୋଉଠି କି? ପ୍ରୋଗ୍ରାମିଂ ୱାର୍ଲଡ କୁ, ଆଉ ତା ଉପରେ ଆମେ ଆପ୍ଲିକେସନ ବନେଇବା। So object oriented features in Java states or ଏମିତି କହିପାରିବା, in Java is a concept that is used to brings the real world object into programming world by making Business applications with security and flexibility. ବୁଝିପାରିଲ ମୁଁ କଣ କହିଲି? ସିକ୍ୟୁରିଟି ମାନେ କଣ? ୟୁଜର ଆଇଡି, ପାସୱାର୍ଡ ଠିକ ଥିବା ଦରକାର। ଫ୍ଲେକ୍ସିବିଲିଟି ମାନେ କଣ? ଯିଏ ବି ଆମ ଆପ୍ଲିକେସନକୁ ଆସୁଛି, ଆମେ ତାକୁ ରେଷ୍ଟ୍ରିକ୍ଟ କରିବାନି, ସମସ୍ତେ ଆମ ଆପ୍ଲିକେସନକୁ ଆସିକି ବ୍ରାଉଜିଂ କରିକି ଯାଇପାରିବେ। ତ କାହା ଥ୍ରୋରେ ହଉଛି ସେଇଟା? କେବଳ only on object oriented feature ରେ।
Object
ତ ଅବଜେକ୍ଟ oriented feature ରେ ବହୁତ ଗୁଡା ଟପିକ ଅଛି।
Oriented
ଯେତେବେଳେ ଆମେ ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ ପଢିବା, ତ ସେ ଫିଚର ରେ ଏନକାପସୁଲେସନ ଅଛି, ଇନହେରିଟାନ୍ସ ଅଛି, ପଲିମର୍ଫିଜିମ ଅଛି, ଅବଷ୍ଟ୍ରାକ୍ସନ ଅଛି। ଚାରିଟା କନସେପ୍ଟ ଅଛି ଯୋଉଥିରେ ଆମେ ଏନକାପସୁଲେସନ ରେ ସିକ୍ୟୁରିଟି ପାଇବା, ଓକେ, ଆବଷ୍ଟ୍ରାକ୍ସନ ରେ ଫ୍ଲେକ୍ସିବିଲିଟି ପାଇବା, ରାଇଟ? ଏମିତି ବହୁତ ସାରା ଜିନିଷ ଅଛି। ବଟ୍ ଆମେ ବର୍ତ୍ତମାନ କାମ ହେଲା ଆମେ ଜାଣିଲେ କଣ ଅବଜେକ୍ଟ ଓରିଏଣ୍ଟେଡ ଫିଚର। ଏଇଟା ସେ କଣ କରୁଛି ନା ଯାହା ରିଅଲ ଟାଇମ ରେ ଥିଲା, ରିଅଲ ୱାର୍ଲଡ ରେ ଥିଲା, ତାକୁ କନଭର୍ଟ କରେଇଦେଲା କୋଉଠି କି? ହଁ, ପ୍ରୋଗ୍ରାମିଂ ଆଉ ତା
ବିଜନେସ ଆପ୍ଲିକେସନ।
Programming language.
ଉପରେ ବିଜନେସ Application ବନେଇ, ରାଇଟ?
Programming word.
ତ ଫ୍ଲିପକାର୍ଟ, ଆମାଜନ ଏସବୁ କଣ ବିଜନେସ ଆପ୍ଲିକେସନ କି ନାହିଁ? ତ ବିଜନେସ ଆପ୍ଲିକେସନ ବନେଇଲା ଆଉ ପ୍ରୋଭାଇଡ କଲା security and flexibility.
ଆଜ୍ଞା। Activity.
Is that clear? Make sense?
Flexibility.
ଆଜ୍ଞା।
Yes, sir.
Good. So ଏବେ ଯିବା କଣ? Multi threading. Multi threading, okay. ପୁଣି ମୁଁ ପଛକୁ ଯିବି, ପୁଣି ଛୋଟବେଳ କଥା କହିବି, ଓକେ। ସୋ ନେକ୍ସଟ ହେଲା କଣ? Multi threading. Multi threading. So multi threading କଣ? ଫାର୍ଷ୍ଟ କଥା, ସିଙ୍ଗଲ ଥ୍ରେଡ ଜାଣିଲେ ଆମେ ମଲ୍ଟି ଥ୍ରେଡ ଜାଣିପାରିବା। ତ ସେଇ ଯେତେବେଳେ ନୋକିଆ ଗୋଟେ ନୂଆ ଫୋନ ଲଞ୍ଚ କରିଥିଲା, ନୋକିଆର ସେ ଫୋନରେ ଗୋଟେ ଗେମ୍ ଥିଲା। କି game?
Snake exchange.
Snake game ସମସ୍ତେ ଜାଣିଛନ୍ତି। ସପୋଜ ନୋକିଆ 1200, ରାଇଟ? ସପୋଜ ସେଠି ଗୋଟେ ଗେମ୍ ଥିଲା, ସେ ଗେମ୍ ର ନାଁ ହେଲା ସ୍ନେକ୍।
ଆଜ୍ଞା।
ଓକେ, ସ୍ନେକ୍ ଗେମ୍ ଏମିତି ଗୋଟେ କଣ ଥିବ, ଗୋଟେ ପୋକଟେ ଥିବ। ସ୍ନେକ୍ ଟା ଯେତେ ଥର ଯାଇକି ସେ ପୋକକୁ ଖାଉଥିବ, ସେ ପୋକଟା କଣ ହଉଥିବ? ଆଉ ଗୋଟେ ଜାଗାକୁ ପଳଉଥିବ, ରାଇଟ? ଯେପର୍ଯ୍ୟନ୍ତ ନ ଖାଇଛି ଆଉ ଗୋଟେ ପୋକ ଆସିବନି, ଠିକ ଅଛି? ତ ଖାଇଲା, ଧୀରେ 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 କଣ ହଉଥିବ? ସେ ସ୍ନେକ୍ ଟା ତାର ଇନକ୍ରିଜ ହଉଥିବ, ସାଇଜ ଟା ଇନକ୍ରିଜ ହଉଥିବ।
ସାଇଜ
ତ ଗୋଟେ କଣ୍ଡିସନ ଅଛି, ତାର ଦୁଇଟା କଣ୍ଡିସନ ଅଛି।
Size increase.
ଯଦି ସ୍ନେକ୍ ନିଜ ଦେହରେ ବାଡଉଛି, ଗେମ୍ ଓଭର, ରାଇଟ?
Then out.
ଆଉ ଯଦି ସ୍ନେକ୍ ଟା କୌଣସି ବାର ଦେହରେ ବାଡଉଛି, ଦେନ୍ କଣ? Game over. ତ ମୁଁ ଯଦି ଏଇଠି ତମମାନଙ୍କୁ କହିବି, ଏଇଠି ଓକେ, ଗେମ୍ କେତେଟା?
Game.
ଗୋଟେ ଗେମ୍, ହଁ।
ଗୋଟେ।
ଦେନ୍ ଆମର ପ୍ଲେୟର କେତେ ଜଣ ଖେଳି ପାରିବେ ଏକା ସାଙ୍ଗରେ?
ଜଣେ।
ଜଣେ, ରାଇଟ?
ଜଣେ।
ଜଣେ।
ସେଠି ସ୍ନେକ୍ କେତେଟା ଅଛି?
ଗୋଟେ।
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 ଗୋଟେ ନା? ଓକେ, ତା ମାନେ ଗୋଟେ ଗେମ୍ କୁ କେବଳ ଗୋଟେ ପ୍ଲେୟର ଖେଳି ପାରିବ, ଓକେ, ଆଉ ଗୋଟେ ମୋବାଇଲରେ, ରାଇଟ? ଡିଭାଇସ କେତେଟା? କମାନ, ଡିଭାଇସ କେତେଟା?
ଗୋଟେ ଗୋଟେ।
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 ସବୁ ଗୋଟେ ଗୋଟେ। ଯଦି ମତେ ଖେଳିବାର ଅଛି, ଆଇଦର ମୁଁ ଆଉ ଗୋଟେ ଫୋନ କିଣିକି ଖେଳିବି, ନହେଲେ ତୋ ପାଖରୁ ଫୋନ ଟା ନେଇକି ମୁଁ ଖେଳିବି, କରେକ୍ଟ?
ଆଜ୍ଞା।
କହିବି ଏମିତି ନାଇଁ, ତୁ ବି ଖେଳୁଛୁ ମାନେ ମୁଁ ବି ଖେଳିବି, ସେମିତି ପସିବଲ ନୁହଁ। ତା ମାନେ ଏଇଠୁ ଆମେ କଣ ଅବଜର୍ଭ କଲେ? ଗୋଟେ ଗେମ୍ କୁ ଜଣେ ଖେଳି ପାରୁଛି ଗୋଟେ ଡିଭାଇସ ରେ। ତା ମାନେ ଆମେ ଏଇଟା କହିପାରିବା ନା single thread, single thread, okay, or single task, single tasking, multitasking ହେଇପାରୁଛି କି?
Feature.
ନା।
ହଁ sir.
No, sir.
Single thread or single tasking. Then ଏବେ ଯିବା ଆମେ ପବଜି ଗେମ୍ କୁ। ଆଜି ଏବେ ତମେ ଖେଳୁଛ କଣ? PUBG game, right? ତ ଏବେ ପବଜି କୁ ଯଦି ଆମେ ଯିବା, ଏବେ ମତେ ଗୋଟେ କଥା କୁହ, ପବଜି ରେ କଣ ହଉଛି? ଜଣେ ଖେଳୁଛନ୍ତି ନା ମଲ୍ଟିପୁଲ ସ୍କ୍ୱାଡ ଅଛନ୍ତି?
Multiple.
Multiple score.
Multiple squad. Suppose ମୁଁ କହୁଛି ତୁମକୁ ଚାରିଟା ସ୍କ୍ୱାଡ ଅଛନ୍ତି, ଓକେ? ସୋ ଚାରିଟା ସ୍କ୍ୱାଡ ଭିତରେ ପର ସ୍କ୍ୱାଡ ରେ 100 ପିପଲ୍ସ ମେ ବି ରୁହନ୍ତି, ରାଇଟ? 100 କେତେ ବି ଅଛି ଛାଡ ଦିଅ, ମେ ବି 100। ସୋ 100 ପିପଲ। ତ ଟୋଟାଲ ଏବେ କୁହ, ଗେମ୍ କେତେଟା?
ଗୋଟେ।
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 ଗେମ୍ ୱାନ୍, ପ୍ଲେୟର୍ସ କେତେ ଜଣ? ମଲ୍ଟିପୁଲ ନା?
ଚାରି sir.
Multiple.
Right. Single player ଅଛନ୍ତି କି? ମଲ୍ଟିପୁଲ Player, right?
ନା।
No.
ଏବେ କୁହ, ଏବେ କୁହ, ଦେନ୍ ଡିଭାଇସ କେତେଟା?
Multiple.
Device multiple.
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 Multiple. Super, super. Okay, କିଏ ପିସି ର ଖେଳୁଛି, କିଏ ମୋବାଇଲ ରେ ଖେଳୁଛି, ବଟ ସମସ୍ତେ ଖେଳି ପାରୁଛନ୍ତି। ଏଇ ଯୋଉ ପର୍ଟିକୁଲାର ଜିନିଷକୁ କଣ କୁହନ୍ତି? ହଁ, କଣ କୁହନ୍ତି?
Multi threading, multitasking.
Multi threading.
Tasking or Multi threading. Okay, multi threading. ତ ଜାଭାର ଗୋଟେ ଫିଚର ଅଛି, ତାକୁ କୁହନ୍ତି କଣ? Multi threading.
Multi
ତ ଏଇ ଫିଚରରେ ଆମେ ଯେତକ ଗେମିଂ ଆପ୍ଲିକେସନ ରହିଲା, ସେ ସବୁକୁ ଆମେ ଇଜିଲି ବନେଇ ପାରିବା, କାହିଁକି ନା ଗେମ୍ ମିନ୍ସ କଣ? ମଲ୍ଟିପୁଲ ପିଲା, ମଲ୍ଟିପୁଲ ଲୋକ, ସିଙ୍ଗଲ ନୁହଁ। Okay, so multi threading features in Java provides supports to make all kind of gaming Applications, okay, all type of gaming applications.
Gaming application.
Then example କଣ? NFS, Need for Speed, PUBG, okay na? PUBG, Free Fire.
Free Fire.
Okay, next.
COD.
Minecraft.
COD, okay, then ହଁ, ଆଉ କଣ?
Minecraft.
Minecraft.
ଛାଡି ଦିଅ, etc.
Ludo.
ହଁ, ତେବେ ଏବେ NFS game କଥା କହୁଛି, ଆହୁରି ତମେ ଇଜିଲି ବୁଝିପାରିବ। NFS game ରେ କଣ? ନିଡ୍ ଫର ସ୍ପିଡ ରେ ତମେ ବେଳେ ବେଳେ ଶୁଣିଥିବ, ଆଗରୁ ଆମେ କୁହନ୍ତି ଆମ ସହିତ ଏବେ ବି ତମେ ଲୁଡୋ ଖେଳିବ ଅନଲାଇନ ରେ, ତମେ ଭାବ କଣ, ଧର କେହି ବି ତମେ ଅନଲାଇନ ଜଏନ ହେଇନ, ଫେସବୁକ୍ ଆକାଉଣ୍ଟ କି କୋଉଠି ଗୋଟେ କିଛି ଗୋଟେ ଜଏନ ହେଇନ, ସେଠି ନର୍ମାଲ ତମେ ଦୁଇ ଜଣିଆ ଖେଳୁଛ। ଆମେ କଣ କୁହନ୍ତି? ମୋ ସହିତ ଜଣେ ଖେଳୁଛି, ଆମେ କୁହନ୍ତି ନା କମ୍ପ୍ୟୁଟର ଖେଳୁଛି ବୋଲି, କରେକ୍ଟ ନା?
ଆଜ୍ଞା, ବଟ୍।
ସେଟା that is not computer, that is threading. ତମ ସହିତ ଗୋଟେ Thread ଖେଳୁଛି।
Bot. Bot.
Okay, ତମ ସହିତ ଗୋଟେ ଥ୍ରେଡ ୱାନ୍ ଖେଳୁଛି, ଥ୍ରେଡ ୱାନ୍ ଖେଳୁଛି ଆଉ ତମେ ଖେଳୁଛ। ଠିକ ସେମିତି ଯେତେବେଳେ ଦେଖିବ ନିଡ୍ ଫର ସ୍ପିଡ ଗେମ୍ ଗୁଡା, ସେତେବେଳେ କଣ ହୁଏ ନା ଏଇ ଜାଗାରେ ଗୋଟେ କାର ଥାଏ ନା ମଲ୍ଟିପୁଲ କାର ମାନେ ଥାନ୍ତି?
Multiple car.
Multiple car. ତମେ ଗୋଟେ କାର ଚଲଉଥିବ, ରାଇଟ? ତମେ ଗୋଟେ କାର ଚଲଉଥିବ, ଆଉ ଜଣେ ଆଉ ଗୋଟେ କାର ଚଲଉଥିବ, ଆଉ ଗୋଟେ ଜଣେ ଆଉ ଜଣେ କାର ଚଲଉଥିବ, ବଟ ଗୋଟେ ଗେମ ରେ ମଲ୍ଟିପୁଲ କାର୍ସ ମାନେ ଚାଲି ପାରୁଛନ୍ତି କି ନାହିଁ?
ହଁ।
ରାଇଟ, ତାକୁ କୁହନ୍ତି କଣ?
Yes, sir.
ମଲ୍ଟି ଥ୍ରେଡିଂ। ଗୋଟେ ଟାଇମ ରେ ଆମେ ଯଦି ମଲ୍ଟିପୁଲ କାମ କରିପାରୁଛନ୍ତି, ତାକୁ ଆମେ କଣ କହିବା?
Multi-threading.
Multi Threading.
Threading.
Okay, NFS games ଦେଖ, NFS games ରେ ନିଡ୍ ଫର ସ୍ପିଡ ଗେମ୍ସ ଟା ପ୍ରପର ଏକ୍ସାମ୍ପଲ କାହା ପାଇଁ? ମଲ୍ଟି ଥ୍ରେଡିଂ ପାଇଁ।
ମଲ୍ଟି।
ସେ ଆହୁରି ଆମେ ଯେତେବେଳେ ପଢିବା ନା, ମଲ୍ଟି ଥ୍ରେଡିଂ ଯେତେବେଳେ ପଢିବା, ଏଟା କ୍ଲିୟର ଜାଣିବା। ମଲ୍ଟି ଥ୍ରେଡିଂ ଗୋଟେ ସେପାରେଟ ଟପିକ। ଦେଖ, ଏଇଠି କେତେଟା କାର ଅଛନ୍ତି? 1, 2, 3, 4, 5, 3, 4, 4 cars ଅଛନ୍ତି। ଏକା ସାଙ୍ଗରେ କାର ଗୁଡା ଯାଇପାରୁଛନ୍ତି କି ନାହିଁ ଗୋଟେ ଗେମ୍ ଭିତରେ?
ଆଜ୍ଞା।
ଯାହାକୁ କୁହନ୍ତି ମଲ୍ଟି ଥ୍ରେଡିଂ। ସୋ ଜାଭାର ଗୋଟେ ଫିଚର୍ସ ଅଛି ମଲ୍ଟି ଥ୍ରେଡିଂ, ତା ଦ୍ୱାରା ଆମେ କୋଉ ଆପ୍ଲିକେସନ ବନେଇ ପାରିବା?
Gaming application.
That's it. Superb. Next, dynamic. Okay, dynamic ବଢିଆ ଇଣ୍ଟରେଷ୍ଟିଂ। ଆହୁରି ଗୋଟେ ପୁଣି ଷ୍ଟୋରି। ଓକେ, ସୋ ଡାଇନାମିକ କଣ? ଡାଇନାମିକ କଣ ନା ଭାବ, ଏମିତି ଗୋଟେ ଭାବ, ଲାଇକ୍ ଏଇଟା ଗୋଟେ ଦୋକାନଟେ ଅଛି। Okay, grocery shop, grocery shop. Okay, ଏଟା ଗ୍ରୋସରୀ ସପ୍ 1। ଶୋଇପଡିଲ ନା?
No, sir.
ହଁ, ତମେ ଶୋଇବ, ଜାଭା ତମ ପାଇଁ ଶୋଇଯିବ, don't worry.
Grocery shop 2.
ଜମା ଶୁଅନି। ଓକେ, ଏଟା ଗୋଟେ ଦୋକାନ, ଏଟା ଆଉ ଗୋଟେ ଦୋକାନ, ଚାରିଟା ଯାକ grocery shop 1, grocery shop 2, okay ନା? ଦେନ୍ ଏଟା ହେଲା ଗ୍ରୋସରୀ ସପ୍ 3, ଏଟା ହେଲା ଗ୍ରୋସରୀ ସପ୍ 4। କଣ ହେଲା ନା ଆମର ନାୟକ ବାବୁ ଆମର ଗଲେ, ଲକ୍ଷ୍ମୀକାନ୍ତ ବାବୁ ଆମର କୋଉଠି ଗଲେ? ଗ୍ରୋସରୀ ସପ୍ କୁ। ତାଙ୍କ ଘରେ ପ୍ରବଳ ଗେଷ୍ଟ ଆସିଛନ୍ତି, ଓକେ ନା? ନାୟକ ବାବୁ ଯାଇକି ଦୋକାନ ବାଲାକୁ ପଚାରୁଛନ୍ତି ନାୟକ ବାବୁ କି ଆଉ ଭାଇ, ମତେ ୱାନ୍ସ ୟୁଜ ବାଲା ପ୍ଲେଟ ଦରକାର, ୱାନ୍ସ ୟୁଜ ପ୍ଲେଟ ଦରକାର। କେତେଟା ନା 300ଟା। ବୁଝିପାରିଲ? Once use plate.
ଆଜ୍ଞା।
ଓକେ, ଖଲି ଖଲି ଯୋଉଟା କୁହ, ରାଇଟ? ସୋ 300 ଦରକାର ୱାନ୍ସ ୟୁଜ ପ୍ଲେଟ।
ଆଜ୍ଞା।
ସେଠୁ ଗ୍ରୋସରୀ ବାଲା କହୁଛି, ଚେକ୍ କଲା, କହିଲା ଭାଇ, ମୋ ପାଖରେ 150 ହବ, ମୋ ପାଖରେ ମାତ୍ର 150 ଅଛି, ଆଉ 150 ନାହିଁ।
ସେଇଠୁ ଆଉ ଇଏ କହିଲା, ଦେଖ ଥିବ ଆଉ। କହିଲା, ନାଇଁ, ମୋ ପାଖରେ ନାହିଁ, ଆଉ ତମେ 150 ନେଇଯାଅ। ଲକ୍ଷ୍ମୀ ବାବୁଙ୍କ ମାଇଣ୍ଡରେ କଣ ଥିବ ତମେ ମାନେ ଭାବ। ଲକ୍ଷ୍ମୀ ବାବୁଙ୍କ ଜାଗାରେ ତମେ ମାନେ ଅଛ, କଣ କରିବ? 150 ଧରିକି ଆସିବ ନା ନେକ୍ସଟ ଦୋକାନକୁ ଯିବ? ଆଉ ଯଦି ଯିବ
ନେକ୍ସଟ ଦୋକାନ ଯିବ।
ନା, ନେକ୍ସଟ।
ହଁ, ଏଠି କାହିଁ କିଣୁନ?
ନେକ୍ସଟ ଦୋକାନ ଯିବ।
ଏଠୁ କାହିଁ କିଣୁନ?
ଏକା ସହିତ 300 ପିସ୍ ନେକ୍ସଟ ଦୋକାନରୁ କିଣିବ ଭାଇ।
ଏକା ସାଙ୍ଗରେ ବି ଗୋଟେ କଣ, ମୁଁ ଏକାଥରେ ଯାଇକି ଗୋଟେ ଦୋକାନରୁ ଡାଇରେକ୍ଟ କିଣିବି। ଯଦି ୟା ପାଖରୁ 150 ମୁଁ କିଣିଲି, ମେ ବି କମ ଡିସକାଉଣ୍ଟ ଦବ। ମୁଁ ଯଦି ୟା ପାଖରୁ 300 କିଣୁଛି, କଣ ହବ?
ଅଧିକ ଡିସକାଉଣ୍ଟ।
ମୋର ଡିସକାଉଣ୍ଟ।
ଏକ୍ଜାକ୍ଟଲି। ତ ଏଇ ଜାଗାରେ ୟା ପାଖରେ ଗୋଟେ ଅପସନ ଥିଲା। କାହା ପାଖରେ? ଗ୍ରୋସରୀ ସପ୍ ୱାନ୍ ପାଖରେ ଗୋଟେ ଅପସନ ଥିଲା। ସେ ଆଉ ଗୋଟେ ଦୋକାନକୁ ଯାଇକି ଆଉ 150 ଆଣିକି 300 ବିକି ପାରିଥାନ୍ତା କି ନାହିଁ?
Yes sir.
But ସେ ସେଇଟା କରିପାରୁନି। କାହିଁକି? କାହିଁକି ନା ଗ୍ରୋସରୀ ସପ୍ ୱାନ୍ ର ଆଉ କୌଣସି ସପ୍ ପାଖରେ ଭଲ ସମ୍ପର୍କ ନାହିଁ। ଭାବି ଦିଅନ୍ତୁ, ତାଙ୍କ ଭିତରେ ଝଗଡା, ଭଲ ସମ୍ପର୍କ ନାହିଁ। ତ ଯେହେତୁ ନାହିଁ, ସେ ଆଣିକି ୟୁଜରକୁ ଦେଇ ପାରିଲା ନାହିଁ। ତ ବର୍ତ୍ତମାନ ଲକ୍ଷ୍ମୀ ବାବୁ କଣ କଲେ? ଆଉ ଗୋଟେ ଦୋକାନକୁ ଚାଲିଲେ, ରାଇଟ? ଏବେ ଲକ୍ଷ୍ମୀ ବାବୁ ଆସିକି ସେମ କ୍ୱେଶ୍ଚନ ପଚାରୁଛନ୍ତି ସେକେଣ୍ଡ ଗ୍ରୋସରୀ ସପ୍ କୁ, ଭାଇ, ତମ ପାଖରେ ପ୍ଲେଟ ହବ କି, ୱାନ୍ସ ୟୁଜ ପ୍ଲେଟ? ସେ କହିଲା, ହଁ ହବ, ବଟ ମତେ 300ଟା ଦରକାର। ସେଠୁ କହିଲା, ମୁଁ ଚେକ୍ କରୁଛି। ଚେକ୍ କଲା ବେଳକୁ ତା ପାଖରେ ବି 150 ପ୍ଲେଟ ଅଛି, ବଟ 150 ସର୍ଟେଜ ପଡିଲା। ସେଇଠୁ ଲକ୍ଷ୍ମୀ ବାବୁ କଣ ମନ ଦୁଃଖ କରିକି କହିଲେ, ବୋଧେ ଆଉ ମାର୍କେଟର ନାହିଁ, ଆଉ ଗୋଟେ ଦୋକାନକୁ ମୁଁ ଯାଉଛି। ଠିକ ଯିବା ଟାଇମରେ ଏପଟରୁ ଦୋକାନୀ ବାଲା ଡାକିଲା। ଓକେ, ଏପଟରୁ ଦୋକାନୀ ବାଲା ଡାକିଲା, ଆରେ ବାବୁ, କୁଆଡେ ଯାଉଛ? ନା, ଗୋଟେ ଦୋକାନକୁ ଯିବି, ତମ ପାଖରେ ନାହିଁ, ଆଉ ମୁଁ 150 ନେବିନି, ମତେ 300 ଦରକାର। ସେଇଠୁ ସାଙ୍ଗେ ସାଙ୍ଗେ କଣ କହୁଛି ସେ ଦୋକାନୀ ବାଲା? କିଛି ପ୍ରୋବ୍ଲେମ ନାହିଁ, ତମେ ଏଇଠି 5 ମିନିଟ ବସ, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ତମ ପାଇଁ ଆଣିକି ଦଉଛି, ତମେ ଏଇଠି ବସ, ତମେ କୁଆଡେ ଯାଅନି। କେବେ କଷ୍ଟମର ଲୁଜ କରନ୍ତିନି। ଓକେ, ଯଦି ଦୋକାନରେ ନ ଅଛି, ସେ ଆଉ ଗୋଟେ ଦୋକାନକୁ ଯାଇକି ନେଇକି ଆସନ୍ତି। ଓକେ, ତ ଇଏ ଗଲା ଦୋକାନୀ ନମ୍ବର 3 ପାଖକୁ। ତା ପାଖରୁ କେତେ ଟଙ୍କା ଆଣିଲା? କେତେ ଟଙ୍କା, ସରି, କେତେ ପ୍ଲେଟ ଆଣିଲା?
150।
150।
150 ଆଣିଲା। 150 ଆଣିକି ଫାଇନାଲ 300 କାହାକୁ ଦେଇଦେଲା?
ଲକ୍ଷ୍ମୀକାନ୍ତ।
ଲକ୍ଷ୍ମୀ ବାବୁକୁ। ଏବେ କୁହ ମତେ, ଗ୍ରୋସରୀ ସପ୍ ଏଇ ଜାଗାରେ 150 ତ ବିକି ପାରିଲା ଆଟଲିଷ୍ଟ, ରାଇଟ?
ଆଜ୍ଞା।
ଗ୍ରୋସରୀ ସପ୍ 1 ବାଲା ବିକି ପାରିଲା କି 150?
ନା।
ନା।
ନାଇଁ, ଆଟଲିଷ୍ଟ ତ 150 ତା ପାଖରୁ ଗଲା। ଠିକ ଅଛି, ସେ ବାକି ଆଣିଲା ଆଉ ଗୋଟେ ଦୋକାନରୁ, ବଟ 150 ତ ଇଏ ନିଜେ ବିକି ପାରିଲା ନା, କିଛି ପଇସା ଅର୍ନ କରିପାରିଲା ତ। ସେଇଠୁ ଲକ୍ଷ୍ମୀ ବାବୁ ଖୁସି ହେଲେ, ସିଧା ରିଟର୍ନ କଲେ। ଠିକ ଏକ୍ଜାକ୍ଟଲି ଏଇ ସିନାରିଓ ମନେ ରଖିଥାଅ। ଏଇଟା ହେଲା ସି ଲାଙ୍ଗୁଏଜ। ଏଇଟା କଣ? C language.
C Language.
ତ ସି ଲାଙ୍ଗୁଏଜ କୁ କୁହନ୍ତି ଷ୍ଟାଟିକ ଲାଙ୍ଗୁଏଜ। ଷ୍ଟାଟିକ ମାନେ କଣ? ସେ ଆଉ ଗୋଟେ ଟେକ୍ନୋଲୋଜି ସହିତ, ଆଉ ଗୋଟେ ଲାଙ୍ଗୁଏଜ ସହିତ ସେ କନେକ୍ଟ ହେଇପାରିବ ନାହିଁ। ବଟ୍ ଗ୍ରୋସରୀ ସପ୍ 2 ହେଲା ଜାଭା ଲାଙ୍ଗୁଏଜ, ଗ୍ରୋସରୀ ସପ୍ 3 ହେଲା ପାଇଥନ, ଗ୍ରୋସରୀ ସପ୍ 4 ହେଲା .NET। Okay, ତ ସି ଲାଙ୍ଗୁଏଜ ର ସେମିତି କୌଣସି ଅପସନ୍ସ ନାହିଁ, ସିଏ ଆଉ ଗୋଟେ ଲାଙ୍ଗୁଏଜ ସହିତ କଥା ହେଇକି ଯୋଉଟା ସି ପାଖରେ ନାହିଁ ସେ ଆଣିପାରିବ। କାହିଁକି? ସେ ହେଲା ଷ୍ଟାଟିକ, ସେ କୋଉ ଲାଙ୍ଗୁଏଜ ସହିତ କଥା ହେଇପାରିବ ନାହିଁ। ତ ଏ ଜାଗାରେ ବାପନ ହେଲା, ସରି, ବାପନ କହୁଛି, ଆମର ଲକ୍ଷ୍ମୀ ବାବୁ ହେଲେ। ଲକ୍ଷ୍ମୀ ବାବୁ କଣ? ଲକ୍ଷ୍ମୀ ବାବୁ ହେଲେ ଡେଭଲପର। ଓକେ, ଡେଭଲପର ଯେତେବେଳେ ସି ଲାଙ୍ଗୁଏଜ କୁ ପଚାରୁଛି, ଭାଇ, ମତେ ଏଇ କୋଡ ଟା ଦେ, ସି କହୁଛି, ମୋ ପାଖରେ ସେ କୋଡ ନାହିଁ, ମୁଁ ତତେ ଦେଇପାରିବି ନାହିଁ। ସେମ କ୍ୱେଶ୍ଚେନ ଯଦି ସେ ଜାଭାକୁ ପଚାରୁଛି ଡେଭଲପର, ସେ କହୁଛି, ମୋ ପାଖରେ ତ ନାହିଁ, ମୁଁ କାହା ପାଖରୁ ଆଣିକି ଦେଇପାରିବି?
ପାଇଥନ।
ପାଇଥନ ପାଖରୁ। ତ ଏଇ ଯୋଉ ମୁଁ କଣ କନେକ୍ସନ କରୁଛି, ଏଇ ନେଚର କୁ କୁହନ୍ତି ଡାଇନାମିକ ଫ୍ଲେକ୍ସିବଲ। ମିନ୍ସ ସବୁ ଜଣେ ଷ୍ଟ୍ରିଟ ରେ ଖାଇପାରୁଛି, ଓକେ, ଷ୍ଟ୍ରିଟ ଫୁଡ ଖାଇପାରୁଛି, ପ୍ଲସ ଯାଇକି ସେ କଣ ଗୋଟେ ଫାଇଭ ଷ୍ଟାର ହୋଟେଲରେ ବି ଖାଇପାରୁଛି, ଫାଇଭ ଷ୍ଟାର ହୋଟେଲରେ ବି ଖାଇପାରୁଛି। ତ ସେମାନଙ୍କୁ କଣ କୁହାଯିବ? Flexible, dynamic.
Dynamic.
Situation ଅନୁସାରେ କାମ କରନ୍ତି। ଠିକ ସେମିତି ଜାଭାର ଗୋଟେ ଫିଚର୍ସ ଅଛି କଣ?
ଡାଇନାମିକ।
Dynamic.
ଯାହା ଦ୍ଵାରା ଯୋଉ ଫିଚର ର କାମ ଏଇଟା, ଅଲଗା ଟେକ୍ନୋଲୋଜି, ଅଲଗା ଲାଙ୍ଗୁଏଜ ସହିତ ସେ ଇଜିଲି କନେକ୍ଟ ହେଇକି କିଛି ଜିନିଷ କଣ କରିପାରିବ, କିଛି କୋଡ ଆଣିପାରିବ ଯୋଉଟା ତା ପାଖରେ ନଥିବ। ବୁଝିହେଲା? Is that clear?
ହଁ।
Yes, sir.
Superb. So Java is dynamic because it can communicate with other programming library. ମନେ ରଖ, other programming library. ଦୋକାନ means library. ଭାବି ଦିଅ ଗୋଟେ ଦୋକାନ Means ଜାଭାର ଲାଇବ୍ରେରୀରେ ନାହିଁ, ସେ କୋଉଠୁ ଆଣୁଛି?
Library.
ପାଇଥନ ର ଲାଇବ୍ରେରୀରୁ, ଓକେ ନା? So Java is dynamic because it can communicate with other programming language library.
Library.
Programming language library easily and get the data from other language.
Other language.
ବୁଝିହେଲା? So it makes It makes Java more dynamic.
Yes.
ବୁଝିହେଲା? Superb. Next କଣ? The last one, architecture neutral. So architecture ର ମାନେ କଣ? Architect, architecture, architect ତାର ମାନେ କଣ?
ରିଡିଜାଇନିଂ କରି ଗୋଟେ।
Architecture neutral. So ଯିଏ କିଛି ଜିନିଷ କଣ କରେ, ଡିଜାଇନ କରେ, ତାକୁ କୁହନ୍ତି ଆମେ ଆର୍କିଟେକ୍ଟ ବୋଲି। ତ ଆର୍କିଟେକ୍ଟ ନ୍ୟୁଟ୍ରାଲ ମିନ୍ସ କଣ କହିଲ? ନ୍ୟୁଟ୍ରାଲ?
ମାନେ ପାର୍ଟିସିପେଟ, କୌଣସି ଇଭେଣ୍ଟ ପାର୍ଟିସିପେଟ ନ କରିବେ, ମାନେ ଏକଦମ
ନାଇଁ, ଏଟା ମତେ ଭଲସେ ବୁଝାଅ ଆଉ ଥରେ। ନ୍ୟୁଟ୍ରାଲ ମାନେ କଣ?
ତାର କାହା ଉପରେ କିଛି ଫରକ ପଡିବନି ଯୋଉଟା।
Neutral.
କମାନ, କମାନ।
ଏକଦମ କାମ ରହିବ।
ଗାଡି ଯେତେବେଳେ ନ୍ୟୁଟ୍ରାଲ ହେଇଯାଏ କଣ ହୁଏ?
ବନ୍ଦ ହେଇଯାଏ।
ବନ୍ଦ ହେଇଯାଏ। Who told?
Neutral not move. ଗାଡି ମୁଭ କରେନି।
ମୁଭ ହବନି। ରାଇଟ, ମୁଭ ହବନି। ଗାଡି ଯେତେବେଳେ ନ୍ୟୁଟ୍ରାଲ ହେଇଯିବ, ମୁଭ ହବନି। ତ ନ୍ୟୁଟ୍ରାଲ ଭାବିଦିଅ ଏମିତି, ସପୋଜ ମୋର ଏଇଟା
ମୁଭମେଣ୍ଟ କିଛି ହବନି ଆଉ।
ହଁ, ଲିସନ। ତ ଏଇଟା ହେଲା କଣ ନା, ଭାବିଦିଅ ଆମେ ଯୋଉ କଣ, ଯୋଉ ଆମର ନିକିତି, ତ ନିକିତିରେ ଦୁଇ ସାଇଡ ରେ ଏଭଳିଆ ଟାଇପ ର ଅଛି, ରାଇଟ? ଦୁଇ ସାଇଡ ରେ ପୁରା ସମାନ ସମାନ ରହିଛି। କେତେବେଳେ ଆମେ କହିବା ନ୍ୟୁଟ୍ରାଲ ଅଛି ବୋଲି? ଯେତେବେଳେ ଦୁଇଟା ପାର୍ଟ ଯାକ ସମାନରେ ଥିବେ, ରାଇଟ ନା?
ବାଲାନ୍ସ।
ବାଲାନ୍ସ, ଗୁଡ। ତ ଏବେ ଏମିତି ଅଛି, ଭାବିଦିଅ ଲାଇକ this, ଗୋଟେ ଏଇଠି ଅଛି ଆଉ ଗୋଟେ ଏଇଠି ଅଛି। ଏଟା ନ୍ୟୁଟ୍ରାଲ କି?
ନା।
No.
ନାଇଁ। ତ ଏଟା ଡି ନ୍ୟୁଟ୍ରାଲ, ରାଇଟ ନା? ଏଟା ଡି ନ୍ୟୁଟ୍ରାଲ।
ଆଜ୍ଞା।
ଠିକ ସେମିତି କଣ ହେଲା ନା, ଯେତେବେଳେ ସି ଲାଙ୍ଗୁଏଜ ବନା ହେଇଥିଲା, ଓକେ, ସେତେବେଳେ ସି ର ଗୋଟେ କନସେପ୍ଟ ଥିଲା। ଜଷ୍ଟ ମନେ ରଖ, ଇଗ୍ନୋର କର, ଯାହା କହୁଛି ସେଇଟାକୁ ମନେ ରଖ, ସେଇଟା କଣ ବୁଝିବା ପାଇଁ ଟ୍ରାଏ କରିବନି, ଓକେ? ସୋ ସି ର ଗୋଟେ କଣ ଥିଲା ନା, ସି ର ଗୋଟେ, ସି ଲାଙ୍ଗୁଏଜ ରେ ଗୋଟେ କନସେପ୍ଟ ଥିଲା, ତାକୁ କୁହନ୍ତି ଇଣ୍ଟିଜର। କଣ କୁହନ୍ତି?
ଇଣ୍ଟିଜର।
ଇଣ୍ଟିଜର। ତ ସି ଲାଙ୍ଗୁଏଜ ର ଇଣ୍ଟିଜର ର ମେମୋରି ସାଇଜ, ଓକେ, ତାର ମେମୋରି ସାଇଜ କେତେ ଥିଲା ନା, ବେସ୍ଡ ଅନ୍ the computer. କଣ computer? Based on the computer ମାନେ କଣ ନା, ସପୋଜ ଦୁଇଟା ବିଟ୍ ଅଛି, ଅପରେଟିଂ, ସରି, କଣ, ହଁ, ବିଟ୍ ଅଛି ଯୋଉଟା ପ୍ରୋସେସର କୁହନ୍ତି। କଣ ଗୋଟେ ହେଲା 32 ବିଟ୍ ପ୍ରୋସେସର, ଆଉ ଗୋଟେ କଣ?
64।
64, ସୁପର। ଦିଟା ପ୍ରୋସେସର ଅଛି। ତ ସି ଲାଙ୍ଗୁଏଜ କଣ କଲା ନା, 32 ବିଟ୍ ପ୍ରୋସେସର ବାଲାକୁ ମେମୋରି ଦଉଥିଲା 2 ବାଇଟ୍, ଓକେ? ଭାବି ଦିଅ 2 2 2 ଦଉଥିଲା। ତାର ମେମୋରି ସାଇଜ କେତେ ଥିଲା? 2।
2 ବାଇଟ୍।
ଦେନ୍ 2 ବାଇଟ୍ ଅଲଗା, ବିଟ୍ ଅଲଗା, ରାଇଟ୍? ବିଟ୍ ହେଲା ପ୍ରୋସେସର, ବାଇଟ୍ ହେଲା ସାଇଜ, କେବି। ଫାଷ୍ଟ ଆସିଲା କଣ? KB, kilobyte, then MB, megabyte, ତାପରେ ଜିବି, ଗିଗାବାଇଟ୍, ତାପରେ TB, terabyte, ସେଇଭଳିଆ।
Gigabyte.
ସୋ 64 ବିଟ୍ ସିଷ୍ଟମ କୁ ସେ କଣ କରୁଥିଲା? ପ୍ରୋସେସର କୁ ସେ 4 ବାଇଟ୍ ମେମୋରି ଦଉଥିଲା। ଏବେ କୁହ, ଯଦି ମୁଁ ଏଇ ନିକିତିଟାକୁ ଏମିତି ରଖିବି, ତ ଏଇଟା ଭାବିଦିଅ ସି ହେଲା, ଏଇଟା ହେଲା ସି। ତ ସି କଣ କରୁଥିଲା? ଏଇଟା ଭାବିଦିଅ 32 ବିଟ୍ କଣ ପ୍ରୋସେସର ସିଷ୍ଟମ, ତାକୁ କେତେ ଭ୍ୟାଲୁ ଦଉଥିଲା?
2।
ରାଇଟ୍, 2 ବାଇଟ୍। ସେମିତି ଏଇଟା ହେଲା 64 ବିଟ୍ ପ୍ରୋସେସର, କେତେ ଦଉଥିଲା?
4 ବାଇଟ୍।
4 ବାଇଟ୍। ଏବେ କୁହ, ଏଇଟା ନ୍ୟୁଟ୍ରାଲ ଅଛି କି?
ନା।
ନା।
ନାଇଁ। ତ ସେଥିପାଇଁ ସି ପ୍ରୋଗ୍ରାମିଂ ର ଆର୍କିଟେକ୍ଚର ମିନ୍ସ ସି ର ଡିଜାଇନ ଯେତେବେଳେ ହେଇଥିଲା, ସେଇଟା ଡି ନ୍ୟୁଟ୍ରାଲ ଥିଲା, ନ୍ୟୁଟ୍ରାଲ ନଥିଲା। ବୁଝିହେଲା? So C language is not neutral open integer component. Integer ର integer component ଉପରେ ସେ ନ୍ୟୁଟ୍ରାଲ ନଥିଲା because it provides different values or different memory size based on the processor, right ନା? ତ 32 bit processor ବାଲାକୁ 2 byte ଦଉଥିଲା, 4 byte ଦଉଥିଲା 64 bit processor କୁ। ଏବେ କଣ ହେଲା? ଜାଭା ସେ ମିଷ୍ଟେକ୍ ଆଉ କରିବ କି?
ନା।
ନା।
ଇମ୍ପସିବଲ। ଓକେ, ଜାଭା ସେ ମିଷ୍ଟେକ୍ କରିବନି। ତ ବର୍ତ୍ତମାନ ଜାଭା କଣ କଲା? ଦୁଇଟା ଯାକକୁ ନ୍ୟୁଟ୍ରାଲ କରିଦେଲା। ତା ମାନେ କଣ? 64 32 ବିଟ୍ ପାଇଁ, 32 ବିଟ୍ ପାଇଁ ରଖିଦେଲା କେତେ bite memory?
2
Same 4 byte, okay ନା? ସେମ୍ 4 ବାଇଟ୍। ଆଉ 64 ବିଟ୍ Memory ପାଇଁ ବି କଣ ରଖିଦେଲା?
2 byte.
ସେମ୍
4
4 byte.
4 bite.
4 byte.
ଏବେ କୁହ, ଏଇ ପାର୍ଟଟା ନ୍ୟୁଟ୍ରାଲ ନା D neutral?
Neutral.
Neutral.
Neutral. Show ଏବେ କୁହ, ଜାଭାର ଡିଜାଇନ ଟାକୁ କଣ କରାହେଲା? ନ୍ୟୁଟ୍ରାଲ ନା ଡି ନ୍ୟୁଟ୍ରାଲ? ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ।
ସେଥିପାଇଁ ତାକୁ କଣ କୁହାଯାଏ? ଜାଭାର ଆର୍କିଟେକ୍ଚର ଅର ଡିଜାଇନ କଣ ହେଇଗଲା?
ନ୍ୟୁଟ୍ରାଲ।
Neutral.
ତ ଏଇଟା ହେଲା ଜାଭାର ଗୋଟେ features. Superb. So Java design is neutral because provides same values or same memory size for 32 Operating
All time.
32 byte 64 byte.
system As well as 64 bit operating system, which is 4
64 bit 4 byte.
Byte.
Of memory. ତ ଏଇ କନସେପ୍ଟ କୁ କଣ କୁହନ୍ତି? Neutral. So Java, this concept is known as
Architectural.
Architecture neutral.
Architectural neutral or architecture neutral. Okay, super. ଏମିତି ପାଠ ପଢାଯାଏ। ଓକେ, ପାଠ ନାହିଁ ଯେ ଖାଲି ଘୋଷେଇ ଦବ, ଓକେ ନା? ପାଠ ଯେମିତି ପଢେଇବ, ଯେମିତି ଡିଜାଇନ, ତମେ ଯେମିତି ପ୍ରୋଭାଇଡ କରିବ କନସେପ୍ଟ, ପିଲା ସେମିତି ପାଠଟା ବୁଝିବ। ଓକେ, ଆର୍କିଟେକ୍ଚର କଣ, କାହିଁକି ନ୍ୟୁଟ୍ରାଲ କୁହାହେଇଛି, ଏସବୁ ଜିନିଷ ଡିପଲି ତମମାନଙ୍କୁ ଏଇଥିପାଇଁ ବୁଝା ହଉଛି। ଥରେ ଜାଭା ପଢ, ଥରେ ପ୍ରୋଗ୍ରାମିଂ ପଢ, ବାର ବାର ପ୍ରୋଗ୍ରାମିଂ ପଢିବା ପାଇଁ ପଡିବନି। ଆଉ ତମ ମାଇଣ୍ଡରୁ ଗୋଟେ ପଳେଇବ ଯେ ମୁଁ ଶିଖି ପାରିବିନି ପ୍ରୋଗ୍ରାମିଂ। କିଛି ନାହିଁ, ଚୁଟକିରେ ହବ। ସେମିତି ଜଣକୁ ଜଣେ ଶିଖେଇ ପାରୁଥିବା ଦରକାର। ଓକେ, ମୁଁ ଅଛି ତମମାନଙ୍କ ସହିତ, ଆରାମରେ ତମେ ଶିଖିବ। ତ ତମେ ଏବେ ଭାବ, ତମେ ନେକ୍ସଟ କ୍ଲାସକୁ ଯେତେବେଳେ ଆସିବ, ମେ ବି ତମର କାଲି ସାଟରଡେ ଅଛି, ଯେହେତୁ ମୋର ୱିକେଣ୍ଡ, ତ ମୁଁ ତମର କାଲି କ୍ଲାସ ନେବି ସେଇ ଇଭିନିଂ ରେ, ସେମ୍ 10:30ରେ। ଓକେ, କାହିଁକି ନା ଆମର ଲକ୍ଷ୍ମୀ ବାବୁ ଫ୍ରି ନାହାନ୍ତି ଦିନ ବେଳା, ସେ ଜବ୍ ହୋଲ୍ଡର, ତ ଆମେ ରାତିରେ ହିଁ ପାଠ ପଢିବା। ଓକେ, 10:30 ତମର ଫିକ୍ସ ଟାଇମିଂ। କାହାର କିଛି ପ୍ରୋବ୍ଲେମ ଅଛି?
ନାଇଁ।
10:30 ହେଲେ ଡେଲି କ୍ଲାସ ହବ, ମନେ ରଖ। 10:30 ମିନ୍ସ ଡେଲି କ୍ଲାସ ହବ, କାହିଁକି ନା ମୋର ଅଫିସ 9:30 ହାର୍ଡଲି, ତାଠୁ 9:30 ପରେ ମୋର ଅଫିସ ନାହିଁ। ଯୋଉମାନଙ୍କର କ୍ଲାସ 9:30ରେ ଅଛି, ସେମାନେ ବେଳେ ବେଳେ ଫସି ଯାଆନ୍ତି, କାହିଁକିନା ମୁଁ ଅଫିସରୁ ଆସୁଥିବି, ବାଟରେ ଡେରି ହେଇଯିବ। ବଟ୍ 10:30 ମିନ୍ସ ତମର କ୍ଲାସ ମିସ୍ ହବାର ଚାନ୍ସେସ୍ ନାହିଁ। ତ ଏଇ ଟାଇମିଂଟା ମୁଁ ସମସ୍ତଙ୍କୁ କୁହେ, କେହି ରାଜି ହୁଅନ୍ତିନି। ଅଧିକା ରାତି ନା, ନିଦ ଆସୁଛି, ଶୋଇପଡିବ। କିନ୍ତୁ କଣ କରିବ କ୍ଲାସ ପରେ? Scrolling Instagram reels. No, don't, don't, don't. Okay, so ଏଇଟା ଥିଲା ଆମର କଣ? ଜାଭାର ଫିଚର୍ସ। ଆଉ ଗୋଟେ ଫିଚର ଅଛି ଜାଭାରେ, ତାକୁ କୁହନ୍ତି ହାଇ ପରଫରମାନ୍ସ। ଦରକାର ନାହିଁ, ଯେହେତୁ ଆମେ ଏକା ସାଙ୍ଗରେ ମଲ୍ଟିପୁଲ କାମ କରିପାରୁଛନ୍ତି, ତ ନିହାତି ଆମ ପରଫରମାନ୍ସ କଣ ହବ? ହେଭି ହବ କି?
ହାଇ ହବ।
ତ ଯେହେତୁ ଆମ ପାଖରେ ମଲ୍ଟି ଥ୍ରେଡିଂ କନସେପ୍ଟଟା ଅଛି, ମଲ୍ଟି ଥ୍ରେଡିଂ କନସେପ୍ଟ ପାଇଁ ଜାଭା କଣ? High performance language. Okay, plus ଆଉ ଗୋଟେ ଅଛି ଜିଟ୍ ବୋଲି ଗୋଟେ compiler, just in time compiler. ତ ସିଏ କଣ କରେ ନା, ଜାଭାକୁ ଫାଷ୍ଟର ବନାଏ, ରାଇଟ୍? ସେଟା ଇଗ୍ନୋର କର। ବାସ୍ ଏତିକି ଜାଣିଲେ ଆମେ ଜାଭାର ଫିଚର, ଯୋଉ 10ଟା ଫିଚର୍ସ ଅଛି, ସେଟା ଯେମିତି ତମ ମୁହଁରେ ଥିବ। ୱେଦର ଓଡିଆ ତମର ଇଂଲିଶରେ କୁହ, ହିନ୍ଦୀରେ କୁହ, କିଛି ପ୍ରୋବ୍ଲେମ ନାହିଁ। ତମେ ଘୋଷିକି କନସେପ୍ଟ କୁହ, ଘୋଷିକି ବି କନସେପ୍ଟ କହିବା ଦରକାର ନାହିଁ। ମୁଁ ଯାହା ଦଉଛି ମନରୁ ଦେଇଛି, ତମେ ହିସାବରେ ଲେଖିବ ତମେ, ବଟ୍ କନସେପ୍ଟ ମାଇଣ୍ଡରେ ଥିବା ଦରକାର।
ଆଜ୍ଞା।
ସିମ୍ପଲ କହିଲେ ଆଗ ଆସୁଥିବା ଦରକାର କଣ? Easy word. ସିକ୍योର କହିଲେ ମାଇଣ୍ଡରେ ଆସୁଥିବ ଜେଭିଏମ।
ଜେଭିଏମ।
ରୋବଷ୍ଟ କହିଲେ ମାଇଣ୍ଡରେ ଆସୁଥିବ ହଁ, ପ୍ଲାଟଫର୍ମ କହିଲେ ଅପରେଟିଂ ସିଷ୍ଟମ।
ଷ୍ଟ୍ରଙ୍ଗ।
Yes.
Dependent ମାନେ କଣ? ଯୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଟା ଯୋଉ ସିଷ୍ଟମ ରେ ବନା ହେଇଥିବ, ଅପରେଟିଂ ସିଷ୍ଟମ ରେ ସେମ୍ ଆପ୍ଲିକେସନ ଟା ସେଇଠି ଚାଲିବ, ରାଇଟ ନା? ଇଣ୍ଡିପେଣ୍ଡେଣ୍ଟ ମିନ୍ସ ସବୁଆଡେ, ସବୁ ସିଷ୍ଟମ ରେ।
ହଁ, ସବୁ ସିଷ୍ଟମ ରେ।
ଇଜିଲି ମୁଭ ହଉଥିବ ଗୋଟେ କଣ ଅପରେଟିଂ ସିଷ୍ଟମ ରୁ ଆଉ ଗୋଟେ ଅପରେଟିଂ ସିଷ୍ଟମ କୁ।
ଆଜ୍ଞା।
ଡିଷ୍ଟ୍ରିବ୍ୟୁଟେଡ କହିଲା ମାନେ କହିବ କାମଟା ଜାଭାର ଯାହା ବି କାମ ଗୁଡା ଡିଷ୍ଟ୍ରିବ୍ୟୁଟେଡ ହେଇପାରିବ ମଲ୍ଟିପୁଲ ଡେଭଲପର ସହିତ, ରାଇଟ? ଦେନ୍ ଥିଲା କଣ ଡିଷ୍ଟ୍ରିବ୍ୟୁଟେଡ ପରେ? ଡିଷ୍ଟ୍ରିବ୍ୟୁଟେଡ ଥିଲା ଅବଜେକ୍ଟ।
Object.
ଦେଖିଲା ମାନେ ଏବେ ଭାବ, ଏବେ ମୁଁ ତମକୁ ଏଇଟା ବୁଝେଇଲି, ତମକୁ ଆଜି ମୁଁ ଟାସ୍କ ଦେଲି, ତମେ ଜୋମାଟୋ ନହେଲେ ସ୍ୱିଗି, ଓକେ, ଜୋମାଟୋ ନହେଲେ ସ୍ୱିଗିର ଠିକ ମୁଁ ଯେମିତି ବନେଇଛି ସେଇଭଳିଆ ବନେଇବ। ବନେଇ ପାରିବ କି ନାହିଁ କୁହ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଜୋମାଟୋ, ସ୍ୱିଗି ନହେଲେ ଆଉ କୋଉ ଆପ୍ଲିକେସନ ବନେଇବ? ରାପିଡୋ ଆପ୍ଲିକେସନ୍ସ। କଣ ହଉଥିଲା, ଆମେ ଜଣ ଗୋଟେ ଟ୍ରାଭେଲ ଏଜେନ୍ସି ଥିଲେ, ତା ପାଖକୁ ଯାଉଥିଲେ, ଭାଇ ମୋର ଟିକେ ବୁକ୍ କରିଦେ, ହେଲା। ସେ ତମକୁ ଗୋଟେ ବୋଲେରୋ ବୁକ୍ କରିକି ଦଉଥିଲା। ଦେନ୍ ତମେ ଯାଉଥିଲ। ଏବେ ସିଧା କୋଉଠିକି ଯାଉଛ? ଓଲା ଉବେର ର ନା, ଓଲା ଉବେର କୁ ଯାଉଛନ୍ତି ଆମେ, ଆଉ ରାପିଡୋ କୁ ଯାଉଛନ୍ତି, ବୁକ୍ କରିପାରୁଛନ୍ତି। ତ ଆପ୍ଲିକେସନ ବନାଅ। ଏବେ ଯେତେବେଳେ ଧୀରେ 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 ତମେ ଡିପ୍ କନସେପ୍ଟ ଭିତରକୁ ଯିବ ଜାଭାରେ, ସେତେବେଳେ ଟୋଟାଲ ତମକୁ ସବୁଆଡେ ଜାଭା ଦେଖା ହଉଥିବ। ତମେ ବାଇକ୍ ଚଲଉଥିବ, ତମ ମନରେ ଅବଜେକ୍ଟ କ୍ରିଏଟ ହଉଥିବ। ବୁଝେଇଦେବି କେମିତି ହେଲା। ତମେ ବାଇକ୍ ଚଲଉଥିବ, ରାସ୍ତାରେ ଯାଉଥିବ, ତମେ ତା ଭିତରେ ମେଥଡ ଓଭର ରାଇଡିଂ ପଢି ଦେଇଥିବ, ମେଥଡ ଓଭରଲୋଡିଂ ପଢି ଦେଇଥିବ, ସବୁ କ୍ଲିୟର, ଫୁଲି ଫଣ୍ଡାମେଣ୍ଟାଲ କ୍ଲିୟର ହବ। ବଟ୍ ତମର ସପୋର୍ଟ ଦରକାର। ଯେମିତି ରିପ୍ଲାଏ ଦଉଛ, ସବୁଦିନ ରିପ୍ଲାଏ କର। ଆସାଇନମେଣ୍ଟ କହିଲି, ଆସାଇନମେଣ୍ଟ କରିବ। ଆଉ ମୋ ପାଖକୁ କେତେଟା କ୍ୱେଶ୍ଚନ ଆସିଲା, ଆପଣ ଯାହା ପଢଉଛନ୍ତି ସେଇଗୁଡା ଖାତାରେ ଲେଖିବୁ? ନା ନା, ତୁ ନିଜେ ଗୋଟେ କାମ କର, ହେଲା, ତୁ ନିଜେ ଯାଇକି ଗୁଗଲରୁ ସର୍ଚ୍ଚ କର ଡେଫିନେସନ। କଣଟା ଲେଖିବୁ ତୁ? ମୁଁ ଯୋଉ ଡେଫିନେସନ ଦଉଛି ସେଗୁଡା ଲେଖିବୁ ନା, ବୁଝିହେଲା?
ଆଜ୍ଞା ସାର୍।
ବଟ୍ ସୋ ଆମେ ଜାଭା ଜାଣିଲେ, ଜାଭାର ହିଷ୍ଟ୍ରି ଜାଣିଲେ, ଜାଭା କାହିଁକି ଆସିଲା ଜାଣିଲେ। ଅଲରେଡି ସି ଥିଲା, ସି ଲାଙ୍ଗୁଏଜ। ସୋ ଫାର୍ଷ୍ଟ ଆମେ ଶିଖିଥିଲେ କଣ? ଜାଭା ହିଷ୍ଟ୍ରି, ଜାଭା କେମିତି ଆସିଲା, ହାଉ। ଦେନ୍ ଜାଭା ଭର୍ସେସ ସି, ତା ମାନେ କଣ, ୱାଇ। ଓକେ, ଦେନ୍ ଯଦି ଜାଭା ଆସିଲା, ଓକେ, ଯଦି ଜାଭା ଆସିଲା, ଏକ୍ସଟ୍ରା ଫିଚର୍ସ କଣ?
Features.
ତ ଜାଣିଲେ କଣ? ଜାଭା ଫିଚର୍ସ।
Features.
ଏବେ ଜାଭା ଫିଚର ଜାଣିଗଲେ, ଠିକ ଅଛି, ଏଇ ଜିନିଷରେ ଆମେ ଏଇ ଆପ୍ଲିକେସନ ବନେଇ ପାରିବା, ବଟ୍ କେମିତି ବନେଇବା? How to build applications, ତା ପାଇଁ ଦରକାର କଣ? କିୱାର୍ଡସ। ଓକେ, ତା ପାଇଁ ଦରକାର କଣ? କିୱାର୍ଡସ। କଣ କଣ କମ୍ପୋନେଣ୍ଟ ଜାଭାର ଦରକାର ଯାହା ଦ୍ୱାରା ଆମେ ଜାଭାର ପ୍ରୋଗ୍ରାମିଂ କୁ ବନେଇ ପାରିବା। ଦେନ୍ ମୁଁ କିୱାର୍ଡ ଶିଖିଗଲି। ଓକେ, ମୁଁ କିୱାର୍ଡସ ଶିଖିଗଲି। ଭାବିଦିଅ ଏମିତି ମତେ କଣ କରିବାର ଅଛି, ବାଇକ୍ ଟାକୁ ଶିଖିବାର ଅଛି। ମୁଁ ବାଇକ୍ ଟା କିଣି ଆଣିଲି, ବଟ୍ ତେଲ ନ ପକେଇଲେ ବାଇକ୍ ଚାଲିବ କି?
ଆଜ୍ଞା।
ଚାଲିବନି ନା?
ସାର୍।
ତ ତା ପାଇଁ ଦରକାର କଣ ନା ସଫ୍ଟୱେୟାର।
ନା।
କୋଉ ସଫ୍ଟୱେୟାର କୁ ଆମେ ଇନଷ୍ଟଲ କରିବା? ସଫ୍ଟୱେୟାର ଇନଷ୍ଟଲ ସରିଗଲା, ଦେନ୍ ସଫ୍ଟୱେୟାର ତ ଇନଷ୍ଟଲ ହେଇଗଲା, ମୋ କମ୍ପ୍ୟୁଟର ବୁଝିବ କେମିତି ଏଟା ଜାଭା ବୋଲି, ରାଇଟ ନା? ତ ଏଇଟା ଆମେ ଜାଭା ଇନଷ୍ଟଲ କଲେ, ତ ମୋ କମ୍ପ୍ୟୁଟର କେମିତି ବୁଝିବ ଜାଭା ବୋଲି? ତା ପାଇଁ ଗୋଟେ ଅଛି କଣ? କନଫିଗୁରେସନ୍ସ। ଆମେ ଜାଭା ସଫ୍ଟୱେୟାର କୁ କନଫିଗୁରେସନ କରିବା ସିଷ୍ଟମ ରେ। ଦେନ୍ କନଫିଗୁରେସନ ହେଇଗଲା, ଦେନ୍ ଗୁଡ ଟୁ ଗୋ। ଆମେ କିୱାର୍ଡ ଜାଣିଲେ, କନଫିଗୁରେସନ ଜାଣିଲେ, ଗାଡିରେ ଗାଡି ଆସିଲା, ଗାଡିରେ ତେଲ ବି ପଡିଲା। ଏବେ ଆମେ କଣ କରିବା? ଡ୍ରାଇଭ କରିବା। ତ ଡ୍ରାଇଭ ମିନ୍ସ ଜାଭାର ଫର୍ଷ୍ଟ ପ୍ରୋଗ୍ରାମ। ଓକେ, ତାକୁ କୁହନ୍ତି ହେଲୋ ୱାର୍ଲଡ। ଆମେ ଶିଖିବା hello world program. First time ତମେ ବନେଇବ କଣ? Program. Then once hello world program ସରିଲା ପରେ ଆମେ ଯିବା କେମିତି ଇଣ୍ଟରନାଲି ଆମେ ଆଉଟପୁଟ ପାଇଲେ। ତା ପରେ ଆମେ ଜାଣିବା ସୋର୍ସ କୋଡ କଣ, ବାଇଟ କୋଡ କଣ, କମ୍ପାଇଲେସନ ପ୍ରୋସେସ କଣ, ଏକ୍ଜିକ୍ୟୁସନ ପ୍ରୋସେସ କଣ, ପ୍ଲସ JDK, JRE, JVM ର କାମ କଣ, ପ୍ଲସ ଜିଟ୍ ର କାମ କଣ। ଏତିକି କାମ ସରିଲା ପରେ ଫିନିଶ, ତମ ଫଣ୍ଡାମେଣ୍ଟାଲ ଫିନିଶ, ସ୍ମଲ ଫଣ୍ଡାମେଣ୍ଟାଲ ମାନେ ଫାର୍ଷ୍ଟ ଇନିସିଆଲ ଫଣ୍ଡାମେଣ୍ଟାଲ ଫିନିଶ ହବ। ଦେନ୍ ଯିବା କୋଉଠିକି ଆମେ ନା ଡେଟା ଟାଇପ୍ସ। ଓକେ, ଦେନ୍ ତମର ଗାଡି ଗଡିଲା ଭ୍ୟାରିଏବଲ୍ସ, ତାପରେ non stop methods, okay, constructors, blocks. Okay, then ଆଜି ଯାହା ପଢିଲ କଣ? ଅବଜେକ୍ଟ ଓରିଏଣ୍ଟେଡ ପ୍ରୋଗ୍ରାମିଂ କୁହନ୍ତି ଓପ୍। ଓପ୍ ଭିତରେ ବହୁତ ଜିନିଷ ଅଛି, ଇନହେରିଟାନ୍ସ, Okay, encapsulations, polymorphism. Okay, nightmare ଲାଗୁଥିବ, ଚଳିବ। ଓକେ, କିଛି ପ୍ରୋବ୍ଲେମ ନାହିଁ। ୱାର୍ଡ ଗୁଡା କଷ୍ଟ ଲାଗୁଥିବ, ସେ ଧୀରେ ଧୀରେ ସବୁ ଜିନିଷ ହବ। Okay, polymorphism, then abstractions. Once ଏତିକି ସରିଲା ପରେ ମୁଁ ତମମାନଙ୍କୁ ପଢେଇବି କଣ? ମୁଁ ତମମାନଙ୍କୁ ପଢେଇବି ନେକ୍ସଟ ହେଲା ସ୍କାନର। ଆମେ ପଢିବା ସ୍କାନର କଣ। ଦେନ୍ ସ୍କାନର ସରିଲା ପରେ ଆମେ ଡାଇରେକ୍ଟଲି ଯିବା exception handling, exception handling. Then exception handling ପରେ string handling, string handling, string handling ପରେ multi threading. Okay, multi threading ଆହୁରି ବହୁତ ଅଛି। ମୁଁ ଟପ୍ ଟପ୍ ୱାଇଜ ଯାଇଛି ହେଲା। କେମିତି ଆପ୍ଲିକେସନ ଯୋଉ କହୁଥିଲି କମ୍ପ୍ୟୁଟର ଖେଳୁଥିବ, କେମିତି କମ୍ପ୍ୟୁଟର ଖେଳେ, ଓକେ, ତ କେମିତି ଗେମିଂ ଆପ୍ଲିକେସନ ଗୁଡା ବନାଯାଏ, ସେ ସବୁ ଜିନିଷ ଦେଖିବା। ଟିକେଟ ବୁକିଂ କେମିତି ହୁଏ, IRCTC ରେ ଟିକେଟ କେମିତି ବୁକ୍ ହୁଏ, ସେ ଜିନିଷ ଆମେ ଦେଖିବା। ବୁକ୍ ମାଇ ଶୋ ରେ ତମେ ଯେତେବେଳେ କ୍ଲିକ୍ କରିଦିଅ ସେ ପର୍ଟିକୁଲାର ସିଟ୍ ଟାକୁ, ଆଉ କେହି ନେଇପାରନ୍ତି କି? ନେଇପାରନ୍ତି କି ନାଇଁ ନା?
ନାଇଁ ସାର୍, ନାଇଁ।
ହଁ, ସେ ଜିନିଷ ଆମେ ଦେଖିବା। ମଲ୍ଟି ଥ୍ରେଡିଂ ରେ ସେ ଜିନିଷ ସବୁ ଦେଖିବା। ଦେନ୍ ଫାଇନାଲି ଆମେ ପଢିବା କଲେକ୍ସନ୍ସ। ତ collection is your last concept, but ଆହୁରି ଏକ୍ସଟ୍ରା କନସେପ୍ଟ ଗୁଡା ମୁଁ ଛାଡି ଦେଇଛି। କଣ? ଗୋଟେ ହେଲା ମଡିଫାୟର, ଓକେ, ଗୋଟେ ହେଲା ମଡିଫାୟର, ଗୋଟେ ହେଲା operators. Okay, then modifier, operators, Java 8 new features, Java 8 ର ନ୍ୟୁ ଫିଚର୍ସ ଗୁଡା ସବୁ କଣ ଆସିଥିଲେ, ସେ ସବୁ ଜିନିଷ ଆମେ ଦେଖିବା। ନେକ୍ସଟ କଣ ନା ଷ୍ଟ୍ରିମ୍ API, stream API। ତମ ବ୍ୟାଚରେ ମୁଁ ଫାର୍ଷ୍ଟ ଟାଇମ ଷ୍ଟ୍ରିମ୍ API ପଢେଇବି, right? Then lambda expressions, lambda expressions. Okay, then ଏଇଟା ଥିଲା ମୋର କନସେପ୍ଟ। ତ ୟା ଭିତରେ ଏତିକି ଜିନିଷ ଶିଖିବା ଭିତରେ ତମମାନେ ଶିଖି ସାରିଥିବ କଣ? Agile methodology. Okay, agile methodology, Jira tool. ଜିରା ଖାଇବା ଜିରା ନୁହଁ, ଓକେ, ଏଇଟା ଡିଫରେଣ୍ଟ, ଯୋଉଥିରେ କାମ ହୁଏ କମ୍ପାନୀରେ ତାକୁ କୁହନ୍ତି Jira tool. Log4j, okay, log4j. Then କଣ? Git, most important, Git and GitHub. ସବୁ ନୂଆ ନୂଆ ଲାଗୁଥିବ, ରାଇଟ୍ ନା? ତ ସବୁ ଧୀରେ ଧୀରେ ଓଲ୍ଡ ହେଇଯିବ। ତ ଠିକ କୋର ଜାଭା ସରିଲା ବେଳକୁ ତମେ ଏତିକି ଜିନିଷର ମାଷ୍ଟର ଥିବ, ଯୋଉଟା କି ତମକୁ ଗୋଟେ 5 ଲାକ୍ସ ପ୍ୟାକେଜ ଇଜିଲି ଦବ। 5 ଲାକ୍ସ, ଓକେ, ଇଜିଲି ଜବ୍ ପାଇପାରିବ 5 ଲାକ୍ସ ପ୍ୟାକେଜ, 5 ଲାକ୍ସ ପ୍ୟାକେଜ। ମୁଁ ନର୍ମାଲଟା କହୁଛି, ନର୍ମାଲ ପ୍ୟାକେଜଟା। ଦେନ୍ ତମେ 8 9 ପର୍ଯ୍ୟନ୍ତ ବି ଯାଇପାରିବ, LPA ପର୍ଯ୍ୟନ୍ତ ଯାଇପାରିବ। ବଟ୍ ଯଦି ତମେ ଏତିକି ଜିନିଷ ଯଦି ପରଫେକ୍ଟଲି ପଢିଲ, ଆଉ ଅଲମୋଷ୍ଟ ମୋ କ୍ଲାସ ଲେଟଲି ପଢିବା, ମୁଁ ତମକୁ କହୁଛି, ମୁଁ ତରତର ହେଇକି ଜମା ପଢେଇବିନି। ମୁଁ ତମେ ଯୋଉଦିନ ବୁଝିପାରିବନି ପାଠ, ସେଦିନ ମତେ ଫିଲ୍ ହବ ତମେ ବୁଝିନ ବୋଲି। ଓକେ, ସେଥିପାଇଁ ଆମ କୋର୍ସ ଡ୍ୟୁରେସନ 2.5 ମନ୍ଥ ଧରିକି ଚାଲ। 2.5, 2.5 ମାସ ପଢିବ। 2.5 ମାସ ବହୁତ ଟାଇମ ୱେଷ୍ଟ କଲନି। ତମ ପାଖରେ 2.5 ମାସ ନାହିଁ ୱେଷ୍ଟ କରିବା ପାଇଁ, ୱେଷ୍ଟ କରିଦିଅ ଏଥର, ଭଲସେ ୱେଷ୍ଟ କର, ରାଇଟ୍ ନା? ତାକୁ ଗୁଡ ୱେଷ୍ଟ କହିବା ଆମେ, good investment. Okay, right. Still ତମର ଡେମୋ କ୍ଲାସ ସରିନି। ଡେମୋ କ୍ଲାସ କେବେ ସରିବ? ଯେତେବେଳେ ମୁଁ ଏତିକି ପର୍ଯ୍ୟନ୍ତ ପଢେଇଦେବି। ଓକେ, ହ୍ୟାଲୋ ୱାର୍ଲଡ ପ୍ରୋଗ୍ରାମ ପର୍ଯ୍ୟନ୍ତ ତମର ଯିବ ଡେମୋ। ତାପରେ ତମେ କୋର୍ସ ଫି ପ୍ରୋଭାଇଡ କରିବ। ମୋର କୋର୍ସ ଫି ହେଲା 7000 ଫର କୋର ଜାଭା। ଯେତିକି ଜିନିଷ ମୁଁ ଦଉଛି, ଯୋଉ ଇନଷ୍ଟିଚ୍ୟୁଟ ବୁଲି ଆସ, 7000 ରେ କେହି ଦଉନାହାନ୍ତି। ଓକେ, ତ କୋର୍ସ ଫି ତମର 7000 ରହିବ, you have to pay. Okay ନା? That's clear?
ଆଜ୍ଞା।
ଯଦି ତମେ କେହି ଚାହୁଁଛ ଏଟାକୁ ଉଠେଇବା ପାଇଁ, ଫଟୋ ଉଠେଇ ଦିଅ। ତମ କୋର୍ସ କଣ୍ଟେଣ୍ଟ ତମେ ବୁଝିପାରିବ। ଯୋଉଠି ମୁଁ କିଛି ଛାଡିଲି, ମୋ ସାଙ୍ଗେ ସାଙ୍ଗେ କହିବ, ସାର୍ କହିଥିଲେ ପଢେଇବେ, ତାପରେ ଲାଷ୍ଟକୁ ସରିଲା ପରେ କହିବେନି, ସାର୍ କହିଥିଲେ 5 ଲାକ୍ସ ଦେବେ ବୋଲି। ଆରେ, 5 ଲାକ୍ସ ମୁଁ ଦେବିନି, କିଏ ଦବ? ଜବ୍।
କମ୍ପାନୀ।
ହଁ।
କମ୍ପାନୀ।
ଜବ୍ ତମକୁ ସେଟା କମ୍ପାନୀ ଦବ। ତା ପାଇଁ ତମକୁ ହାର୍ଡ ୱାର୍କ କରିବା ପାଇଁ ପଡିବ। ୟେସ୍, ଆଉ ଗୋଟେ କଣ ନା, ଏତିକି ଜିନିଷ ପରେ ମୁଁ ତମର ରେଜୁମେ ବନେଇବି। ଦେନ୍ ନୌକରିର ଟ୍ରିକ୍ ବତେଇବି, naukri.com ର ଟ୍ରିକ୍, ଟିପ୍ସ ଆଣ୍ଡ ଟ୍ରିକ୍ ବତେଇବି, କେମିତି ତମେ କଣ କରିପାରିବ ଇଜିଲି, ତମ ପାଖକୁ କଲ୍ ଆସିବ।
ଜବ୍ ଲ୍ୟାଣ୍ଡ।
ଓକେ ନା? Right, super. Thank you guys, bye bye.
Good night Sir.
Good night, sir.
Good night.
Good night.